କରୁଣାମୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବିତ୍ତବରं ସର୍ବବେଦାନ୍ତ ସିଦ୍ଧାନ୍ତ ଗୋଚରं ତମଗୋଚରं ଗୋବିନ୍ଦं ପରମାନନ୍ଦं ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्, ସଦ୍ଗୁରୁं ପ୍ରଣତୋऽସ୍ମ୍ୟହम्। ସାଧକ ଜୀବନରେ ପ୍ରମାଦ ବୈ ମୃତ୍ୟୁ। କାରଣ ଏ ସାଧକ ଅବସ୍ଥାରେ କଣ କଣ ବିଘ୍ନ ଆସିବ, ଆଚାର୍ଯ୍ୟ ଶଙ୍କର ବଡ଼ ସୁନ୍ଦର ଦଉଛନ୍ତି। କିଏ ଜଣେ ଯଦି କହିବ, ନାହିଁ ସ୍ୱାମୀଜୀ, ଆମକୁ ତ ଜଣା ପଡୁନି। କାହିଁକି ଜଣା ପଡୁନି? ତାମାନେ ଆମେ ସାଧନା କରୁନୁ। ଗୋଟେ ଯାତ୍ରା, ଜଣେ ଯଦି ଜଙ୍ଗଲ ଯିବ ବା କୌଣସି ପଦଯାତ୍ରା କରିବ, କଣ କଣ ବିଘ୍ନ ଆସିବ ମ୍ୟାପରେ ଥିବ, ୟା ଯଦି ଗୁଗୁଲ ମ୍ୟାପରେ କହିବେ ଏଇଟା ଆସିବ, ଏଇଟା ଆସିବ, ଲେଫ୍ଟ ହବ, ରାଇଟ ହବ, ଏ ଦୋକାନ ଆସିବ, ପେଟ୍ରୋଲ ପମ୍ପ ଆସିବ, ହସ୍ପିଟାଲ ଆସିବ। କାହିଁ ଆମକୁ ତ ଆସୁନି? ତାମାନେ ଆମେ ଯାତ୍ରା ହିଁ କରୁନୁ ନା। ଯାତ୍ରା ନ କଲେ କିଛି ଆସିବନି। ଯଦି ଆମ ଭିତରେ ମନର ବିକ୍ଷେପ, ପ୍ରମାଦ ହଉଛି, ଜାଣନ୍ତୁ ଆମେ ଷ୍ଟାର୍ଟ କରୁଛୁ। ଆମେ ଆଟଲିଷ୍ଟ we recognise, ଦେନ୍ ତାକୁ ଦୂର କରିବା। କାରଣ ଇଏ ହିଁ ଅନର୍ଥର କାରଣ। ଲାଷ୍ଟରେ କହିବେ ପ୍ରମାଦ ବୈ ମୃତ୍ୟୁ, ପ୍ରମାଦ ହିଁ ମୃତ୍ୟୁ। ଏବଂ ଲକ୍ଷ୍ୟରୁ ଅଲଗା ହେଇଯିବା ହିଁ ପ୍ରମାଦ। ପ୍ରମାଦ ଯୋଗୁଁ ଲକ୍ଷ୍ୟରୁ ଅଲଗା ହେଇଯାଏ। ଲକ୍ଷ୍ୟଚ୍ୟୁତମ ଚେଦ ୟଦି ଚିତ୍ତମ ଈଶତ, 325ରେ କହିଥିଲେ। ବର୍ତ୍ତମାନ 26, 27, 28 ଏ ତିନିଟା ଶ୍ଲୋକରେ ପ୍ରମାଦ ଯୋଗୁଁ ଆମ ମନଟା କେମିତି ବିଷୟ ଆଡ଼କୁ ଚାଲିଯାଏ, ଲାଡର ଅଫ ଫଲ୍, ପତନର ସିଡି, ଯାହା ଗୀତାରେ ଅଛି, କାଲି ଆମେ କହୁଥିଲେ, ବର୍ତ୍ତମାନ ଏଠି ଦେଇଛନ୍ତି। ମୁଁ କମ୍ପେୟାର କରିକି ବତେଇଦେବି। କାଲି କଣ 326ରେ ଦେଖିଥିଲେ? ବିଷୟେଷୁ ଆବିଶେ ଚେତଃ, ଚେତଃ ଚିତ୍ତ, ମନ। ମନରେ ପୂର୍ବ ଜନ୍ମର ପୂର୍ବ ବିଷୟର ଭୋଗର ସଂସ୍କାର ଯୋଗୁ, ସେଇ ଅଷ୍ଟଚକ୍ର ମନେ ପକାନ୍ତୁ, କର୍ମ, ଫଳ, ଭୋଗ, ସଂସ୍କାର, ସଂସ୍କାର ଦେନ୍ ବାସନା ହେଇଗଲାଣି। ତ ବାସନା, ବିଚାର, କର୍ମ ଟପିକ ତ ଆମେ ଦେଖି ସାରିଲେଣି। ସିଏ କହୁଛନ୍ତି ଦେଖ ଦେଖ ଦେଖ, ବିଶେଷୁ ଆବିଶେ ଚେତଃ। ଫାର୍ଷ୍ଟ ହଉଛି ଚିତ୍ତରେ ବିଷୟ ପ୍ରବେଶ କରିଯିବ, ଆବିଷେଧ। ସଂକଳ୍ପୟତି ତଦ୍ ଗୁଣା, ଦେନ୍ ବିଷୟର ଗୁଣ ବିଷୟରେ ସଂକଳ୍ପ କରିବ। ବିଷୟ କୋଉଟା ଭଲ, ତାକୁ କୁହନ୍ତି ଶୋଭନାଧ୍ୟାସ। ଶୋଭନ ମାନେ ଭଲ, ବ୍ୟୁଟିଫୁଲକୁ ଶୋଭନ କହନ୍ତି। ମତେ ଭଲ ଲାଗିବ ଏଇ ଜିନିଷଟା, ଶୋଭନ ଅଧ୍ୟାସ। ତ ସେକେଣ୍ଡ ପଏଣ୍ଟ କଣ ହେଲା? ସଂକଳ୍ପ। ସମ୍ୟକ ସଂକଳ୍ପନାତ କାମ। ଆଚ୍ଛା, କେତେବେଳେ କେମିତି ସଂକଳ୍ପ ଆସେ, ଉଡ଼ିଯାଏ, ଜଷ୍ଟ ଭାବିଲେ ଚାଲିଗଲା। ଅନେକ ଜିନିଷ ଆପଣ ସଂକଳ୍ପ କରିଥିବେ, ମୁଁ ଏଇଟା କରିଦେବି, ସେଟା କରିଦେବି, ସେଟା କରିଦେବି, ଉଡ଼ିଯିବ କିଛି କର୍ମ। ଆପଣ କହିବେ ଜଷ୍ଟ ଯୋଉ ଦିନ ମୁଁ ଚାକିରି କରିବି ନା, ସେଇଦିନ ଏଇ ମନ୍ଦିରକୁ ଯିବି, ସେଇଦିନ ଗୋଟେ ଭଲ କାମ କରିବି, ସେଇଦିନ ମୋର ଯୋଉ ସ୍କୁଲକୁ ଯିବି, ମୁଁ ହେଡମାଷ୍ଟରଙ୍କୁ ବା ଟିଚରଙ୍କୁ ପ୍ରଣାମ କରିବି। ତିନିଟା ସଂକଳ୍ପ କରିଦେଲେ, କିନ୍ତୁ ଚାକିରିରେ ଫାଷ୍ଟ ବ୍ୟସ୍ତ ହେଲେ, ସେ ଡ୍ୟୁଟି ଏମିତିଆ ପୋଲିସ ଭଳିଆ ଡ୍ୟୁଟି, ଆଉ ଟାଇମ ହିଁ ନାହିଁ। ତେଣୁ ଆପଣଙ୍କର ଗୋଟେ ଯୋଉ ସଂକଳ୍ପ ଥିଲା, ମୁଁ ସ୍କୁଲ ଯାଇକରି ହେଡମାଷ୍ଟର ମାଷ୍ଟରକୁ ପ୍ରଣାମ କରିବି, ସେଟା କଟିଗଲା, କାରଣ ବ୍ୟସ୍ତ, ସ୍କୁଲ ଯାଇ ହଉନି, ଗାଁକୁ ଯାଇ ହଉନି। ଦେନ୍ ଆପଣ ସଂକଳ୍ପ କରିଥିଲେ କି ମୁଁ ଭଲ କାମ କରିବି, ମାନେ ସ୍କୁଲକୁ ଯାଇକି ବାଣ୍ଟିବି। ଆପଣ ସହରରେ ଆସିଛନ୍ତି, ସହରରେ ମୁଁ ଜାଣିବୁଝିକି ଏକ୍ଜାମ୍ପଲ ଦଉଛି, ସବୁ ସଂକଳ୍ପଟା କିନ୍ତୁ ଉଡ଼ି ଯାଉଛି। ସହର ଆସିଛନ୍ତି, ସହରରେ ସବୁ ସ୍କୁଲ କନଭେଣ୍ଟ ସ୍କୁଲ।
ଆପଣ ଗୋଟେ କାହାକୁ କହିଲେ, ସାନ ମାନେ ଅଫିସରକୁ ବା ସାଙ୍ଗକୁ, ଭାଇ, ଏମିତି ଗୋଟେ ମୋର ସଂକଳ୍ପ ଥିଲା। ଆରେ ଛୋଡ଼ୋ ୟାର, वो ପ୍ରିନ୍ସିପାଲ ମନା करेगा, ଆଜିକାଲି କୋରୋନା ଚାଲିଛି ଆଉ ଆଜିକାଲି ଏମିତି ପିଲାମାନେ ମରିଯାଉଛନ୍ତି। ଏଇଟା ଗୋଟେ କଣ ଗୋଟେ ଘଟଣା ହେଇନି, ଗୋଟେ ମୋବାଇଲରେ ଗୋଟେ ପିଲାଟା ମରିଗଲା ଯେ ହେଡମାଷ୍ଟର ମିସେସ୍ ଟିଚର ଜେଲ ଗଲେ, ଫେର ବାହାରିବେ ବେଲରେ। ଏଇସବୁ ଧନ୍ଦା ଛୋଡ଼, ବାସ୍ ଗଲା, ସଂକଳ୍ପ କଟିଗଲା। ବର୍ତ୍ତମାନ ଆଉ ଗୋଟେ ରହିଲା, ଏଇଟାକୁ ମୁଁ ହଁ କରେଇ ଦଉଛି। କଣ? ମୁଁ ମନ୍ଦିର ଯିବି। ତ ଚାલો, ଯାହୁ ଲକିଲି ସହରରେ ଅନେକ ମନ୍ଦିର ଅଛି, ମୁଁ ମନ୍ଦିର ଗଲି, ପ୍ରଣାମ କଲି, ହେ ଭଗବାନ, ମତେ ଚାକିରି ମିଳିଲା, ଆପଣଙ୍କୁ ଧନ୍ୟବାଦ। ବର୍ତ୍ତମାନ ତିନିଟା ଏକ୍ଜାମ୍ପଲରେ ମୁଁ ଗୋଟେ ହଁ କରେଇଲି ଆଉ ଦିଟାକୁ ନା କରେଇଲି। ସେଥିପାଇଁ ଏଇଟାକୁ ପ୍ରେସ୍ କରିବା ପାଇଁ କହୁଛନ୍ତି, ଖାଲି ସଂକଳ୍ପ ଉଡ଼ିଯାଏ, ସେଥିପାଇଁ ସମ୍ୟକ ସଂକଳ୍ପ। ଦେଖନ୍ତୁ 26ରେ ସମ୍ୟକ ସଂକଳ୍ପ, ଯୋଉଟା ତମର ଭଲ ମାନେ ଷ୍ଟ୍ରଙ୍ଗ ସଂକଳ୍ପ, ପରିସ୍ଥିତି ଅନୁକୂଳ ହେଇଯାଉଛି, ସେଇଠୁ କଣ ଉତ୍ପନ୍ନ ହଉଛି? କାମ। ଥର୍ଡ ଷ୍ଟେପ। ଆଣ୍ଡ କାମାତ ପୁଂସ ପ୍ରବର୍ତ୍ତନମ, କାମରୁ ମନୁଷ୍ୟ ପ୍ରବର୍ତ୍ତନ ହେଇଯିବ। ପ୍ରବର୍ତ୍ତନ ମାନେ ପ୍ରବୃତ୍ତି ହେଇଯିବ, କର୍ମର ପ୍ରବୃତ୍ତି। ଏ ଚାରୋଟି ଜିନିଷ ଏଠି କହିଛନ୍ତି। ଚିତ୍ତ ବିଷୟରେ ପ୍ରବେଶ, ସେକେଣ୍ଡ ସଂକଳ୍ପ, ଥର୍ଡ କାମ, ଫୋର୍ଥ କର୍ମ, ପ୍ରବର୍ତ୍ତନମ, ପ୍ରବୃତ୍ତି ହେଲା। ଦେନ୍ 2 3 2 7ରେ ନେକ୍ସଟ କଣ କହୁଛନ୍ତି ଦେଖନ୍ତୁ। କାଲି ମୁଁ ଅଲରେଡି କହିଥିଲି ନା, ମନ ଭାଗବତରୁ ଏକାଦଶ ସ୍କନ୍ଧର 14 ଅଧ୍ୟାୟର 27 ନମ୍ବର ଶ୍ଲୋକ, ବିଷୟାନ ଧ୍ୟାୟତୋ ଚିତ୍ତମ। ଚିତ୍ତ ଯେତେବେଳେ ବିଷୟକୁ ଧ୍ୟାନ କରିବେ, ଧ୍ୟାନ ମାନେ ଚିନ୍ତନ କରିବା, ଧ୍ୟାନ ମାନେ ଏମିତି ମେଡିଟେସନ ନାହିଁ। ବିଷୟେଷୁ ବିସଜ୍ଜତେ, ବିଷୟରେ ହିଁ ବାନ୍ଧି ହେଇଯାଏ, ବିସଜ୍ଜତେ ଆସକ୍ତ ହେଇଯାଏ। ମାମନୁସ୍ମରତ ଚିତ୍ତମ, ଯୋଉ ଚିତ୍ତ ମତେ ସ୍ମରଣ କରେ, ଭଗବାନ କୃଷ୍ଣ କହୁଛନ୍ତି, ମାମନୁସ୍ମରତ ଚିତ୍ତମ ମୟି ଏବ ପ୍ରବିଲୀୟତେ, ତା ମନଟା ମୋ ଠାରେ ଲାଗି ରହେ। ମୟି ଏବ ମନ ଆଧତ୍ସ। ଏବେ ଚାରିଟା ଲାଡର ଅଫ ଫଲ୍ କହିଲେ। ବର୍ତ୍ତମାନ ତାପରେ କଣ କହୁଛନ୍ତି ଦେଖନ୍ତୁ, 2 3 2 7 27ରେ ନେକ୍ସଟ ଆଉ ମେଥଡ କହୁଛନ୍ତି। ତତ ସ୍ୱରୂପ ବିଭ୍ରଂଶଃ।
ତତଃ ସ୍ୱରୂପ ବିଭ୍ରଂଶଃ।
ବିଭ୍ରଷ୍ଟସ୍ତୁ ପତତ୍ୟଧଃ।
ବିଭ୍ରଷ୍ଟସ୍ତୁ ପତତ୍ୟଧଃ।
ପତିତସ୍ୟ ବିନା ନାଶମ୍।
ପତିତସ୍ୟ ବିନା ନାଶମ୍।
ପୁନର୍ନାରୋହ ଈକ୍ଷତେ।
ପୁନର୍ନାରୋହ ଈକ୍ଷତେ।
ତତଃ ମାନେ ପରେ, 4 ନମ୍ବର ପରେ, ତତଃ ତାପରେ, ତାପରେ ମାନେ 4 ନମ୍ବରରେ କଣ? 4 ନମ୍ବର ପ୍ରବର୍ତ୍ତନ। ମନୁଷ୍ୟ ଯେତେବେଳେ କର୍ମରେ ପ୍ରବର୍ତ୍ତନ ହେଇଯିବ ନା, ଆଉ କର୍ମରେ କେବେ ପ୍ରବର୍ତ୍ତନ ହବ ନା, ଯେତେବେଳେ କର୍ତ୍ତା ଭୋକ୍ତା ଭାବିବ ସେ। ଯେତେବେଳେ କର୍ତ୍ତା ଭୋକ୍ତା ବୋଲି ଭାବିଲା, ସ୍ୱରୂପ ବିଭ୍ରଂଶ। 5 ନମ୍ବରରେ ସ୍ୱରୂପ ବିଭ୍ରଂଶ, ସ୍ୱରୂପକୁ ଭୁଲିଯିବ। ସ୍ୱରୂପ କଣ? ମୁଁ ସଚ୍ଚିଦାନନ୍ଦ, ମୁଁ ହଉଛି ଅକର୍ତ୍ତା, ମୁଁ ନିର୍ବିଗୁଣ, ନିର୍ବିକାର, ନିର୍ଗୁଣ, ଭୁଲିଯିବ। ଶରୀର ସହିତ ତାଦାତ୍ମ୍ୟ ଯୋଗୁଁ ନିଜକୁ କହିବ କି ମୁଁ କର୍ତ୍ତା, ଜାନାମୀତି ପ୍ରବର୍ତ୍ତତେ। ଆତ୍ମନଶ୍ଚୁ ବିକ୍ରିୟାସ୍ତୁ, ଆତ୍ମର କୌଣସି, ଆତ୍ମ ତ ସଚ୍ଚିଦଂଶ, କ୍ରିୟା ନାସ୍ତି। ଆଉ ବୁଦ୍ଧି ଜଡ଼, କିନ୍ତୁ ଚ ସଂୟୋଜ୍ୟ ଚ ଅବିବେକେନ ଜାନାମୀତି ପ୍ରବର୍ତ୍ତତେ। ତ ଏ ଶରୀର ଯୋଗୁ, ତାଦାତ୍ମ୍ୟ ଯୋଗୁ କର୍ତ୍ତା ଭୋକ୍ତା ହେଇକି ନିଜ ସ୍ୱରୂପକୁ ଭୁଲିଯିବେ। ଏ 5 ନମ୍ବର। ମୁଁ ଆଉଥରେ କମ୍ପେୟାର କରିଦେବି ଗୀତାକୁ ଆଉ ଏଇଟାକୁ। ଆପଣ ଯୋଉମାନେ ଲେଖିବା ପାଇଁ ଚାହୁଁଛନ୍ତି ମଧ୍ୟ ନୋଟ ରଖନ୍ତୁ, ନୋଟବୁକ୍। 5 ନମ୍ବର ହେଲା। 6 ନମ୍ବର କହିଦେଲେ ବିଭ୍ରଷ୍ଟସ୍ତୁ ପତତି। ବିଭ୍ରଂଶ ଯେତେବେଳେ ହେଇଗଲା ନା, ବାସ୍ ପତତି। ପତତି ମାନେ ନାଶ, ପତନ। ପତିତସ୍ୟ ବିନା ନାଶମ ପୁନର୍ନୋ ଆରୋହ ଈକ୍ଷତେ।
ପତିତସ୍ୟ ବିନା ନାଶମ, ତାର ପୁନରୁତ୍ଥାନ ଆଉ ହେଇପାରେନି। ପୁନଃ ନ ଆରୋହ, ଫିର ସେ ଉଠିବା ପାଇଁ ବଡ଼ା ଡିଫିକଲ୍ଟ। ବିନା ନାଶ ମାନେ ନାଶ ଛଡା। ନାଶ ମାନେ ଏଇ ଯୋଉ କାନରେ ଦିଅ, ନାକରେ ଦିଅନ୍ତି ନାଶ, ସେଇଟା ନୁହଁ। ନାଶ ବିନାଶ ହେଇ ନାଶ ବ୍ୟତିରିକ୍ତ, ନ୍ୟାସ ଛଡା, ନ୍ୟାସ ବ୍ୟତୀତ ଆଉ ଉପରକୁ ଉଠିବାଟା ପାଇଁ ଡିଫିକଲ୍ଟ ହବ। ଏଇଠି ଆଚାର୍ଯ୍ୟ ଶଙ୍କର 6ଟା ଷ୍ଟେପ କେବଳ ଦେଲେ। କଣ ଏଇଠି ଦେଖନ୍ତୁ, 6ଟା ନୋଟ କରନ୍ତୁ। ବିବେକ ଚୂଡ଼ାମଣି ଶ୍ଲୋକ 3 to 6, 3 to 7 ଆଧାରିତ 6ଟା ପଏଣ୍ଟ। ଫାର୍ଷ୍ଟ, ଚିତ୍ତ ବିଷୟ ଆବିଷ୍ଟ, ଚିତ୍ତ ବିଷୟ ପ୍ରବେଶ। ମାନେ ଶବ୍ଦ ଅନୁସାରେ ଦେବେ ନା, ଏଣୁ ଏଇ ବିଭକ୍ତି ଆଦି ଚିତ୍ତ ବିଷୟରେ, ଚିତ୍ତର ବିଷୟରେ ପ୍ରବେଶ ଏସବୁ ନ ଲେଖିକି ଚିତ୍ତ ବିଷୟ ପ୍ରବେଶ। ଆବିଷ୍ଟ ଶବ୍ଦ ଆପଣଙ୍କୁ ଟିକେ କଷ୍ଟ ହେଇପାରେ, ତେଣୁ ପ୍ରବେଶ, ଚିତ୍ତ ବିଷୟ ପ୍ରବେଶ, ଇଏ ହଉଛି ନମ୍ବର 1। ନମ୍ବର 2 ହେଇଯିବ ସଂକଳ୍ପ, ଚିତ୍ତରେ ହିଁ ସଂକଳ୍ପ ହେଇଯିବ, ସଂକଳ୍ପ। ନମ୍ବର 3ରେ ସଂକଳ୍ପରୁ କାମ, ନମ୍ବର 3 ହଉଛି କାମ। ନମ୍ବର 4 ହଉଛି ପ୍ରବର୍ତ୍ତନମ, ମାନେ କର୍ମରେ ପ୍ରବୃତ୍ତି। ପ୍ରବର୍ତ୍ତନମ ଲେଖନ୍ତୁ, ହାଇଫେନ, କର୍ମରେ ପ୍ରବୃତ୍ତି, କର୍ମ ପ୍ରବୃତ୍ତି। 5 ହେଇଗଲା, ନାଇଁ 4 ହେଇଗଲା, 1 2 3 4 5 ହଉଛି ସ୍ୱରୂପ ବିଭ୍ରଂଶ, ସ୍ୱରୂପ ବିସ୍ମୃତି। ବିଭ୍ରଂଶ ହାଇଫେନରେ ଲେଖନ୍ତୁ ବିସ୍ମୃତି। ଓରିଜିନାଲ ଶବ୍ଦ ବିଭ୍ରଂଶ, ତାକୁ ବୁଝିବା ପାଇଁ ବିସ୍ମୃତି। ଏଣ୍ଡ 6 ନମ୍ବରରେ ପତନ। କ୍ଲିୟର? ଶଙ୍କର ମାନେ ଭଗବାନ କୃଷ୍ଣ ଗୀତାରେ 62 ଆଉ 63ରେ ହେଲା, ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ ସଙ୍ଗାତ୍ ସଞ୍ଜାୟତେ କାମଃ କାମାତ୍ କ୍ରୋଧୋ ବିଜାୟତେ କ୍ରୋଧାତ୍ ଭବତି ସମ୍ମୋହଃ ସମ୍ମୋହା ସ୍ମୃତି ବିଭ୍ରମଃ ସ୍ମୃତିଭଂସାତ୍ ବୁଦ୍ଧିନାଶଃ ବୁଦ୍ଧିନାଶାତ୍ ପ୍ରଣଶ୍ୟତି। 8ଟା ଷ୍ଟେପ କହିଛନ୍ତି। ବର୍ତ୍ତମାନ ଗୀତା ଅନୁସାରେ ଶ୍ଲୋକ ଅଧ୍ୟାୟ 2:62 and 63 reference ଲେଖି ଦିଅନ୍ତୁ। ଯେଉଁମାନେ ନୋଟ୍ କରୁଛନ୍ତି ବର୍ତ୍ତମାନ 8ଟା ଷ୍ଟେପ ନୋଟ୍ କରନ୍ତୁ, ମୁଁ ଶବ୍ଦ ଅନୁସାରେ କହିବି। ଫାର୍ଷ୍ଟ ହଉଛି ବିଷୟ ଧ୍ୟାନ। ଫିର କୋଉଟା କୋଉଟା ଏ ଦି ଜଣଙ୍କର ସମାନ ଅଣ୍ଡରଲାଇନ କରାଇବେ, ଯେମିତି ଏ ଗ୍ରୁପ ବି ଗ୍ରୁପରେ ଏମିତି ଲାଇନ କରନ୍ତିନି, ସେମିତି କରାଇବେ। ଆପଣ ନମ୍ବର ଅନୁସାରେ ଲେଖିଲେ ଫିର ଦେନ୍ ଲାଇନ କରେଇ ପାରିବେ। ଫାର୍ଷ୍ଟ ହଉଛି ବିଷୟ ଧ୍ୟାନ, ଧ୍ୟାୟତ ବିଷୟ। ମୁଁ ଆଉ ଶ୍ଲୋକ ଯାଉନି, ଟକ୍ କରିଦେଇକିରି ଯାଉଛି। ଫାର୍ଷ୍ଟ ବିଷୟ ଧ୍ୟାନ, ସେକେଣ୍ଡ ସଙ୍ଗ, ଥାର୍ଡ କାମ, ଫୋର୍ଥ କ୍ରୋଧ, ଫିଫ୍ଥ ସମ୍ମୋହ, ସିକ୍ସଥ ସ୍ମୃତି ବିଭ୍ରମ, ସେଭେନ୍ଥ ବୁଦ୍ଧିନାଶ, ଏଇଟ୍ଥ ପ୍ରଣଶ୍ୟତି। ଏଗେନ୍ ବିଷୟ ଧ୍ୟାନ, ସଙ୍ଗ, କାମ, କ୍ରୋଧ, ସମ୍ମୋହ, ସ୍ମୃତି ବିଭ୍ରମ, ବୁଦ୍ଧିନାଶ, ପ୍ରଣଶ୍ୟତି। କାରଣ କିଛି ସିନସିୟର ଷ୍ଟୁଡେଣ୍ଟ ଥିବେ, ସେମାନେ ଲେଖୁଛନ୍ତି। ଅନଲାଇନର ଡିମେରିଟ ମୁଁ ଜାଣିପାରୁନି। ମୁଁ ଯଦି ଅଫଲାଇନ ହେଇଥାନ୍ତା, ଯେମିତି ପଟିଆଲାରେ କ୍ଲାସ ନେଉଛି, ମୁଁ କହୁଛି ଲିଖ ଏ ପଏଣ୍ଟକୁ, ମୁଁ କହେ, ମୁଁ ଦେଖିବି ଜାଣେ କିଏ ଲେଖେ କିଏ ନାହିଁ। ଆଉ ଯିଏ ବିଲକୁଲ ଲେଖେନି ସେ କେବେ ବି ଲେଖିବନି, ଭଲ ପଏଣ୍ଟରେ ବି ଲେଖିବନି। ଆଉ ଯିଏ ଲେଖୁଥିବ ମୂଳରୁ ସବୁ ଲେଖୁଥିବ। ତ ଯେଉଁମାନେ ଲେଖୁଛନ୍ତି ସେମାନେ ଲେଖିଦେଲେ। ବର୍ତ୍ତମାନ ଲାଇନ କରନ୍ତୁ। ହଁ, 1 ନମ୍ବରକୁ 1 ନମ୍ବର ଲାଇନ କରିଦିଅନ୍ତୁ, 2 ନମ୍ବରକୁ 2 ନମ୍ବର। ଏଇଟା କାମ କୁହାହେଇଛି, ମାନେ ଏଇଠି ମାନେ ଆମେ ବିବେକ ଚୂଡ଼ାମଣିକୁ ନେବା। ଏଇଠି କାମ କୁହାଯାଇଛି, ସେଇ ଏଇଠି ସଂକଳ୍ପ କୁହାଯାଇଛି, ସେଇଟା କାମ, ଏ ସଙ୍ଗ, ସରି ସଙ୍ଗ। କାରଣ ଆପଣ ଏଇଟାକୁ ଲେଖିଲେ ଆଗ ଏ ବିବେକ ଚୂଡ଼ାମଣି, ତାପରେ ଗୀତା। ତେଣୁ 2 ନମ୍ବର ସଂକଳ୍ପ ସଙ୍ଗ। 3 ନମ୍ବରରେ କାମ କାମ ସେମ୍ ସେମ୍ ଅଛି, ସେମ୍ ଟୁ ସେମ୍ କହନ୍ତିନି, କାମ କାମ। 4ରେ ପ୍ରବର୍ତ୍ତନ କର୍ମ, ତା ବଦଳରେ କ୍ରୋଧ ଅଛି। ତେଣୁ ଯୋଉଟା କର୍ମର ପ୍ରବର୍ତ୍ତନ, ତା ପାଇଁ ସ୍ପେସିଫିକ ଗୋଟେ ଦେଇଦେଲେ। ଦେଖ, କାମ ଯେତେବେଳେ ଫଳୀଭୂତ ହୁଏନି, କ୍ରୋଧ ଆସିଯାଏ। ତେଣୁ କାମ 4 ନମ୍ବରରେ ବି ଆପଣ 4 ନମ୍ବରଟା ଦେଇଦେବେ। କ୍ଲିୟର? 5 ନମ୍ବର ସମ୍ମୋହ କୁଆର ଗୀତାର ଏଇଟା ନାହିଁ। ତାମାନେ ପ୍ରବର୍ତ୍ତନ କର୍ମ ପରେ ସ୍ୱରୂପ ବିଭ୍ରଂଶ ତେବେ ହବ ଯେତେବେଳେ ବୁଦ୍ଧିରେ ମୋହ ହବ। ତେଣୁ ଏଇଠି ଯୋଉ ଗୀତାର 5 ନମ୍ବର ଏଇଠି ନାହିଁ, ବୁଝିବାକୁ ପଡିବ। 4 ଆଉ 5 ବିବେକ ଚୂଡ଼ାମଣିର ମଝିରେ ହିଁ ଏଇଟା ହବ, ଅନୁଭବ ହବ। ସ୍ମୃତି ବିଭ୍ରମ ଗୀତାରେ ଅଛି, ସ୍ୱରୂପ ବିଭ୍ରଂଶ ବିବେକ ଚୂଡ଼ାମଣିରେ। ସେଇ ଯୋଉଟା 5 ନମ୍ବର ବିବେକ ଚୂଡ଼ାମଣି, 6 ନମ୍ବର ହଉଛି ସ୍ମୃତି ବିଭ୍ରମ। ବୁଦ୍ଧିନାଶ 7 ନମ୍ବର ନାହିଁ ବିବେକ ଚୂଡ଼ାମଣିରେ, ଗୀତାରେ ଅଛି। ଆଣ୍ଡ ଲାଷ୍ଟଟା ପତନ ଶବ୍ଦ ଅଛି, ଆଉ ଏଇଟା ପ୍ରଣଶ୍ୟତି ଅଛି। କ୍ଲିୟର? ଆଗକୁ ବଢିବା। ବର୍ତ୍ତମାନ 328ରେ କହୁଛନ୍ତି ଦେରଫୋର ମୂଳ ହଉଛି ସଂକଳ୍ପ, ଯୋଉଟା ତମ ହାତରେ। ମନେ ପକାନ୍ତୁ ଅଷ୍ଟଚକ୍ର, କର୍ମ, ଫଳ, ଭୋଗ। ଯେତେବେଳେ ମୁଁ କ୍ଲାସ ନିଏ, ଅନ୍ୟମାନେ ବି କହି ଚାଲନ୍ତି ଜଷ୍ଟ ଷ୍ଟାର୍ଟ କଲା ପରେ। ତେଣୁ ସେମିତି ମନେ ମନେ ଆପଣ କୁହନ୍ତୁ ବା ଆପଣ ପାଟିରେ କୁହନ୍ତୁ, ଆପଣଙ୍କୁ ତ ଅସୁବିଧା ନାହିଁ, ମତେ ଡିଷ୍ଟର୍ବାନ୍ସ ହଉନି, ଆପଣ ଆପଣଙ୍କର କହି ଚାଲିବେ। ତ କର୍ମ, ଫଳ, ଭୋଗ, ସଂସ୍କାର, ବାସନା। ସଂସ୍କାର ବାସନାକୁ ଆମେ ଦେଖିପାରୁନାହୁଁ। ବାସନା ହିଁ ପରିପକ୍ୱ ହେଇଗଲେ ସଂକଳ୍ପ ହେଇକି ଆସୁଛି। ସବୁ ଦି ପ୍ରକାର, କର୍ମ ବି ଦି ପ୍ରକାର, ଭଲ କର୍ମ, ମନ୍ଦ କର୍ମ। ତେଣୁ ସଂକଳ୍ପକୁ ଭଲ ସଂକଳ୍ପ କର, ଖରାପ ସଂକଳ୍ପକୁ ତ୍ୟାଗ କର। ଏ କଥାଟା 328ରେ କହୁଛନ୍ତି। ସଂକଳ୍ପಂ ବର୍ଜୟେ ତସ୍ମାତ୍।
ସଂକଳ୍ପଂ ବର୍ଜୟେତ୍ ତସ୍ମାତ୍।
ସର୍ବାନର୍ଥସ୍ୟ କାରଣମ୍।
ସର୍ବାନର୍ଥସ୍ୟ କାରଣମ୍।
ଅପଥ୍ୟାନି ହି ବସ୍ତୂନି।
ଅପଥ୍ୟାନି ହି ବସ୍ତୂନି।
ବ୍ୟାଧିଗ୍ରସ୍ତୋ ଯଥୋତ୍ସୃଜେତ୍।
ବ୍ୟାଧିଗ୍ରସ୍ତୋ ଯଥୋତ୍ସୃଜେତ୍।
ଦେରଫୋର କନକ୍ଲୁଜନରେ କଣ କରିବାକୁ ପଡିବ କହୁଛନ୍ତି। ତତଃ କହିଥିଲେ 27, ତାପରେ ତସ୍ମାତ୍ କହୁଛନ୍ତି। ଦେରଫୋର ତସ୍ମାତ୍ ସଂକଳ୍ପମ ବର୍ଜୟେତ୍। ତମ ମନ ଭିତରେ ଯୋଉ ସଂକଳ୍ପ ଆସୁଛି ନା, ତାକୁ ତ୍ୟାଗ କର। ଭଲ ସଂକଳ୍ପ ନୁହଁ, ପୂଜାରେ ଯେ ସେଥିପାଇଁ ଶବ୍ଦଟା ସେଇଟା ନୁହଁ, ଏ ଯୋଉ ସଂକଳ୍ପ ତ୍ୟାଗ କରିଦିଅ। ମୁଁ ଏଇଆଡ଼େ ଯିବି, ମୁଁ ସିଆଡ଼େ ଯିବି, ମୁଁ ୟା ଭୋଗ କରିବି, ମୋର ଗାଡ଼ି ଦରକାର, ମୋ ଘର ଦରକାର, ଏ ଦରକାର, ସେ ଦରକାର, ତ୍ୟାଗ କର। କାରଣ ସର୍ବାନ ଅନର୍ଥସ୍ୟ କାରଣ, ଏ ସଂକଳ୍ପ ହିଁ ଅନର୍ଥର କାରଣ। ଅପଥ୍ୟାନି ହିଁ ବସ୍ତୁନି, ଏକ୍ସାମ୍ପଲ ଦଉଛନ୍ତି। ବ୍ୟାଧିଗ୍ରସ୍ତ, ବ୍ୟାଧିଗ୍ରସ୍ତ ମାନେ ବ୍ୟାଧିରେ ଯେ ଗ୍ରସ୍ତ ରୋଗୀ, ବ୍ୟାଧିଗ୍ରସ୍ତ ରୋଗରେ ଯେ ଗ୍ରସ୍ତ ହେଇଛି, ରୋଗରେ ଯେ ଶିକାର ହେଇଛି, ହଁ, ବ୍ୟାଧିଗ୍ରସ୍ତ କଣ ହେଲା? ଡାଇବେଟିକ ହେଇଛି। ତ ଡକ୍ଟର ପାଖକୁ ଯିବେ, ଡକ୍ଟର କହିବ ଫାଷ୍ଟ ମିଠା ଖାଉଛୁ କି? ହଁ, ଛାଡ଼ ମିଠା, ଏ ଜୁସ୍ ଫୁସ୍ ବି ଛାଡ଼, କୌଣସି ପ୍ରକାର ମିଠା ଖାଇବନି। ଏ ଯୋଉ କୋକୋକୋଲା ଆଦି, ଥମ୍ସଅପ୍ ଆଦି, ଓ ଯୋଉ ଲିମକା ଆଦି, ସେଟାରେ ବି ଚିନି ରହୁଛି, ସେଟା ବି ଖାଇବନି, ଛାଡ଼ିଦିଅ। ଯାହା ମନା କରୁଛନ୍ତି ନା, ତାକୁ କୁହନ୍ତି ଅପଥ୍ୟାନି। ପଥ୍ୟ ମାନେ କଣ? ବାଲାନ୍ସ ସିଷ୍ଟମ ବା ମେଡିସିନ। ଡାଇରେକ୍ଟ ପଥ୍ୟ ମାନେ ମେଡିସିନ, ଚିକିତ୍ସା ପଦ୍ଧତି ପଥ୍ୟ। ଏ ପଥ୍ୟ ଶବ୍ଦ ଆୟୁର୍ବେଦରେ ଅଛି। ବାକି ହୋମିଓପାଥି, ଏଲୋପାଥି ସବୁ ପାଥି ଅଛି, କିନ୍ତୁ ଆୟୁର୍ବେଦ କଣ କରୁଛି? ମୂଳରୁ ଯିବ।
ସପୋଜ କଫ ଅଛି, କଫଟା କାହିଁକି ହଉଛି? କାରଣ ମୂଳରୁ। ଏଲୋପାଥି କଣ କରିବ? କଫଟାକୁ ଦବେଇ ଦବ। ଆୟୁର୍ବେଦ କହିବେ ନାଇଁ, କଫର ଯୋଉ କାରଣ ଅଛି, କଫର କାରଣ ରକ୍ତ ଦୂଷିତ। ଏକ୍ଜାମ୍ପଲ ମୁଁ କହିଲି ତ, ରକ୍ତ ଦୂଷିତ ର କାରଣ ଦେଖିବାକୁ ପଡିବ ନା ଭୋଜନ, ବାସ୍ ଏଇ ଭୋଜନ ଯୋଗୁ କଫ ହଉଛି। କଦଳୀ ଖାଇବ, କଫ ହବ। ତେଣୁ ଡକ୍ଟର କହିବ କି ନାଇଁ, କଦଳୀ ଫଦଳୀ ଖାଅନି, ତାକୁ କୁହନ୍ତି ଅପଥ୍ୟ। କଦଳୀ ତମ ପାଇଁ ଅପଥ୍ୟ। ଅପଥ୍ୟାନି ବସ୍ତୁନି ଯଥା ସୃଜେତ। ରୋଗୀ ଅପଥ୍ୟକୁ ଛାଡେ କି ନାହିଁ? ଠିକ ସେମିତି ସାଧକ ପାଇଁ ଅପଥ୍ୟ କଣ? ବିଷୟ ଚିନ୍ତନ, ପ୍ରମାଦ, ସଂକଳ୍ପ, କାମ, କର୍ମ, ଏସବୁ ଅପଥ୍ୟ, ତାକୁ ତ୍ୟାଗ କର। ଏବେ ଆଗକୁ ଯିବା। କଣ କହୁଛନ୍ତି ବର୍ତ୍ତମାନ? ଦେରଫୋର, ଅତଃ ଟପିକ ଥିଲା ପ୍ରମାଦ ନିନ୍ଦା, ପ୍ରମାଦ ନିରାକରଣ। ଜୀବନରେ ପ୍ରମାଦ ହେବା ଦରକାର, ଆଉ ପ୍ରମାଦ ହେଇଯିବ, ଆସିଯିବ, କାରଣ ଇଏ ମନର ଧର୍ମ। ଋତୁ ମୁଖ୍ୟତଃ ଏମିତି 6 ପ୍ରକାର ଋତୁ, ମୁଖ୍ୟତଃ 3ରେ ମାନା ଯାଉଛି ନା ନାହିଁ? ବର୍ଷା, ଗରମ, ଶୀତ, ବାସ୍। ତାପରେ ଶରତ, ହେମନ୍ତ, ବସନ୍ତ, ଆଉ 3ଟା ମିଶା ହଉଛି। ଠିକ ନା? ତ ଏଇ ଯୋଉ ବର୍ଷା, ଗରମ ଏବଂ ଶୀତ ଚେଞ୍ଜ ହଉଛି, ତମକୁ ନାହିଁ ସବୁବେଳେ ହିଁ ବର୍ଷା ହବ, ବହୁତ ଲୋକଙ୍କୁ ମୁସ୍କିଲ ବର୍ଷା ହବ, ସୃଷ୍ଟି ପାଇଁ ମଧ୍ୟ ମୁସ୍କିଲ, ସବୁବେଳେ ବର୍ଷା ହବ। ସବୁବେଳେ ଖରା ହବ, ତା ବି ମୁସ୍କିଲ। ସବୁବେଳେ ଶୀତ ହବ, ତା ବି ମୁସ୍କିଲ। ଇଏ ତାର ପରିବର୍ତ୍ତନ ହବ। ସେମିତି ମନରେ ନା ତିନୋଟି ଗୁଣ ଅଛି, ସତ୍ୱ, ରଜ, ତମ। ନେଇକି ଆମେ ଆସୁଛୁ, ଆମର କୋଟା ନେଇକି ଆସୁଛୁ। ଫିର ଜଗତରେ ଯେତେବେଳେ ଭେଟୁଛୁ, ଫାଷ୍ଟ ଯେତେବେଳେ ଆସୁ ଆସୁ ହିଁ ଶରୀର ସହିତ ତାଦାତ୍ମ୍ୟ ହେଇଯାଉଛି, କଣ କଣ କରି କାନ୍ଦୁଛି, ତୁଦନ୍ତି ମାମ। ଫିର ଜନ୍ତୁ ମାନେ, ପିମ୍ପୁଡି ମାନେ ଯେତେବେଳେ କାଟୁଛନ୍ତି, ଫିର ଭୋକ ଲାଗୁଛି, କାନ୍ଦ ଲାଗୁଛି, ଶରୀର ପ୍ରତି ଆସକ୍ତି ଆରମ୍ଭ ହଉଛି। ଯେତେବେଳେ ଶରୀର ପ୍ରତି ଆସକ୍ତି ହଉଛି, ରଜସ ଆଣ୍ଡ ତମସ ବଢୁଛି। ତ ମୁଁ ଯୋଉଟା ରଜସ ଏବଂ ତମସ କମ ନେଇକି ଆସିଥିଲି, ବର୍ତ୍ତମାନ ବିଷୟ ଭୋଗ ଯୋଗୁ ବଢିଲାଣି। ଏବଂ ତମସ ବଢିବାଟା ହିଁ ପ୍ରମାଦ। ତମସ ହିଁ ପ୍ରମାଦର ଲକ୍ଷଣ ହିଁ। ପ୍ରମାଦ ମାନେ କଣ? Negligence, inertia, indolence, idleness, inattentiveness, sluggishness. ପ୍ରମାଦର ଏତେ ସବୁ ଲକ୍ଷଣ ଅଛି, ଏତେ ସବୁ ଇଂଲିଶ ୱାର୍ଡ ଅଛି। ତ କେମିତି ହଉଛି ପ୍ରମାଦ ବଢୁଛି? ତମସ ଯୋଗୁ। ଆଉ ତମସ କାହିଁକି ହଉଛି? ବିଷୟର ଆସକ୍ତି ଯୋଗୁ। ଅତଃ କଣ କରିବ? 3 to 9 ରେ ପଢିବା। ଅତ ପ୍ରମାଦାନ୍ନ ପରୋସ୍ତି ମୃତ୍ୟୁଃ।
ଅତଃ ପ୍ରମାଦାନ୍ନ ପରୋସ୍ମି ମୃତ୍ୟୁଃ।
ଅତଃ ପ୍ରମାଦାନ୍ନ ପରୋସ୍ତି ମୃତ୍ୟୁଃ।
ଅତଃ ପ୍ରମାଦାନ୍ନ ପରୋସ୍ମି ମୃତ୍ୟୁଃ।
ବିବେକିନୋ ବ୍ରହ୍ମବିଦ ସମାଧୌ।
ବିବେକିନୋ ବ୍ରହ୍ମବିଦ ସମାଧୌ।
ସମାହିତ ସିଦ୍ଧିମୁପୈତି ସମ୍ୟକ୍।
ସମାହିତ ସିଦ୍ଧିମୁପୈତି ସମ୍ୟକ୍।
ସମାହିତାତ୍ମା ଭବ ସାବଧାନଃ।
ସମାହିତାତ୍ମା ଭବ ସାବଧାନଃ।
କହୁଛନ୍ତି ଶୁଣ, ତମକୁ କଣ କରିବାକୁ ପଡିବ ନା କଣ କରିବାକୁ ପଡିବ? ଅତଃ ଦେରଫୋର ପ୍ରମାଦାତ ନ ପର ଅସ୍ତି ମୃତ୍ୟୁ। ପରଃ ଅସ୍ତି ଆଉ ବଢକର, ପରଃ ମାନେ ଆଉ ଅଧିକ, ପର ମାନେ ଅଧିକ, ପ୍ରମାଦ ଠାରୁ ଆଉ ଅଧିକ ମୃତ୍ୟୁ ନାହିଁ। କାଲି ମୁଁ କହିଥିଲି ନା ସୁଜାତୀୟରେ ମୃତ୍ୟୁ ଭୟ ଆସିଯିବ କାହାକୁ ହେଲେ। ତେଣୁ ଧୃତରାଷ୍ଟ୍ରଙ୍କୁ ମୃତ୍ୟୁ ଭୟ ଆସିଲା। ଏବଂ ଏମିତି ତ ସଂସ୍କାର ଅଛି। ଧୃତରାଷ୍ଟ୍ର ହଉଛନ୍ତି ବେଦବ୍ୟାସଙ୍କର ଆକ୍ଷେପିତ ପୁତ୍ର, ଶକ୍ତିପାତ ପୁତ୍ର, ବେଦବ୍ୟାସ ଭଗବାନଙ୍କର ଅବତାର, ତାଙ୍କରି ଶକ୍ତିରୁ ଉତ୍ପନ୍ନ ହେଇଛି, ସଂସ୍କାର ତ ରହିବ ହିଁ। ଆଉ ଏମାନେ ସବୁ ଗନ୍ଧର୍ବ, ଅଲଗା ଅଲଗା ସବୁ ଜନ୍ମ ହେଇଛନ୍ତି, ଦୁର୍ଯ୍ୟୋଧନ, ଶକୁନି, ଦୁଶାସନ, ଧୃତରାଷ୍ଟ୍ର ଆଦି ସବୁ। କେହି ନା କେହି, କିଏ ରାକ୍ଷସ ବୃତ୍ତି, କେହି ଗନ୍ଧର୍ବ, ଏମିତି ସବୁ ସମସ୍ତଙ୍କ ଭିତରେ ସଂସ୍କାର ଅଛି। ଆତ୍ମଜ୍ଞାନରୁ ହିଁ ମୃତ୍ୟୁ ଚାଲିଯାଏ। ବୈରାଗ୍ୟମ ଏବ ଅଭୟମ। ଏ ଭୟଟା ରହିବ ଯେପର୍ଯ୍ୟନ୍ତ ଆସକ୍ତି ଅଛି, ଭୟ ରହିବନି ଯେପର୍ଯ୍ୟନ୍ତ ଆସକ୍ତି ନାହିଁ। ସିଏ କହିଲେ ବିଦୁରଙ୍କୁ, ବିଦୁର କହିଲେ ମୁଁ ସନତ ସୁଜାତୀଙ୍କୁ ଡକଉଛି, ସନତ କୁମାରକୁ। ସନତ କୁମାର ଉପଦେଶ ଦେଲେ, ପ୍ରଶ୍ନ ପଚାରିଲେ ପ୍ରଥମେ ମୃତ୍ୟୁ ବିଷୟରେ। ଦେନ୍ ଇଏ କହୁଛନ୍ତି ୟେସ୍ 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 ୟେସ୍, ତମେ ଠିକ ପ୍ରଶ୍ନ ପଚାରିଛ, ମୁଁ ବର୍ତ୍ତମାନ କହୁଛି ପ୍ରମାଦାତ ବୈ ମୃତ୍ୟୁ। ଇଏ କଣ ପଚାରିଥିଲେ? ମୃତ୍ୟୁ ଅଛି କି ନାହିଁ, ମୃତ୍ୟୁ ବିଷୟରେ ଶଙ୍କା ଅଛି। କୋଉମାନେ କହୁଛନ୍ତି ମୋହ ବସେଇ ମୃତ୍ୟୁର ସତ୍ତାକୁ ସ୍ୱୀକାର କରନ୍ତି। ତ ସେ କହୁଛନ୍ତି ଶୁଣ, ପ୍ରମାଦಂ ବୈ ମୃତ୍ୟୁମ ଅହಂ ବ୍ରବୀମି ତଥା ପ୍ରମାଦାତ ଅମୃତତ୍ୱം ବ୍ରବୀମି। ଯାହା ପାଖରେ ଅପ୍ରମାଦ, ପ୍ରମାଦ ନାହିଁ, ତାହା ହିଁ ଅମୃତତ୍ୱ। ପ୍ରମାଦ ପ୍ରଚ୍ୟୁତି ସ୍ୱାଭାବିକ ବ୍ରହ୍ମ ଭାବାତ। ପ୍ରମାଦ କଣ? ଶଙ୍କରାଚାର୍ଯ୍ୟ ଭାଷ୍ୟରେ କହୁଛନ୍ତି ବ୍ରହ୍ମ ଭାବରୁ ତଳକୁ ଆସିବା ହିଁ ପ୍ରମାଦ। ପ୍ରମାଦ ପ୍ରଚ୍ୟୁତି ସ୍ୱାଭାବିକ ବ୍ରହ୍ମ ଭାବାତ। ସ୍ୱାଭାବିକ ସ୍ୱରୂପେଣ ଅବସ୍ଥାନମ ଅପ୍ରମାଦମ। ଅପ୍ରମାଦ କଣ? ସ୍ୱାଭାବିକ ସ୍ୱରୂପେଣ ଅବସ୍ଥାନ। ମୁକ୍ତି କଣ? ମୁକ୍ତି ଅନ୍ୟଥା ହିତ୍ୱା ସ୍ୱରୂପେଣ ବ୍ୟବସ୍ଥିତି। ଏଇଟା ଅପ୍ରମାଦ କଣ କହୁଛନ୍ତି? ଅପ୍ରମାଦ, ପ୍ରମାଦ ନାହିଁ। ପ୍ରମାଦ କଣ? ପ୍ରଚ୍ୟୁତି। ପ୍ରଚ୍ୟୁତ ମାନେ ପତନ, ଚ୍ୟୁତ ହେବା। ଅପ୍ରମାଦ କଣ? ସ୍ୱାଭାବିକ ସ୍ୱରୂପେଣ ଅବସ୍ଥାନ। ଏଇଟା ମନେ ରଖ। ଫିର କହୁଛନ୍ତି ପ୍ରମାଦାଦ ବୈ ଅସୁରା ପରାଭବ। ପ୍ରମାଦ ଯୋଗୁଁ ହିଁ ଅସୁର ପରାଜୟ ହେଉଛନ୍ତି, ଆଉ ଅପ୍ରମାଦ ଯୋଗୁଁ ଦେବତା ମାନେ ବିଜୟ ପ୍ରାପ୍ତ କରୁଛନ୍ତି। ଅତଃ 3 to 9 ରେ ଆସନ୍ତୁ। ପ୍ରମାଦର ଅର୍ଥ ମୁଁ କଣ କହିଥିଲି? Negligence, inertia, indolence, idleness, inattentiveness, sluggishness. ଇଏ ତ word meaning, dictionary word meaning. କିନ୍ତୁ ପ୍ରମାଦର ଶଙ୍କରାଚାର୍ଯ୍ୟ ଯୋଉଟା କହିଦେଲେ ପ୍ରଚ୍ୟୁତି ହିଁ ଇତି ପ୍ରମାଦ, ପରମାତ୍ମାଙ୍କର ସ୍ୱରୂପରୁ ପତନ ହିଁ ପ୍ରମାଦ। ସେଥିପାଇଁ ଏତେ ପତନର ବତେଇଦେଲେ ପତତି। ଗୀତାରେ ମଧ୍ୟ ଭଗବାନ କହିଲେ ଅତଃ ପ୍ରମାଦାତ ନ ପର ଅସ୍ତି ମୃତ୍ୟୁ। ପ୍ରମାଦ ଛାଡ଼ିକିରି ଆଉ ମୃତ୍ୟୁ କିଛି ନାହିଁ। ଏମିତି ନୀତିବାଣୀରେ ମଧ୍ୟ ପ୍ରମାଦକୁ ଆଳସ୍ୟ ରୂପରେ କୁହାଯାଇଛି, ଅନେକ ଆଳସ୍ୟର ଲକ୍ଷଣ କୁହାଯାଇଛି। ଅଲସସ୍ୟ କୁତୋ ବିଦ୍ୟା, ଆଳସ୍ୟ ବ୍ୟକ୍ତି ବିଦ୍ୟା କୋଉଠି ହବ? ଆମେ ଯୋଉ ବୁଝି ହଉନି ତ ମାନେ ତମର ବୁଦ୍ଧି, ଶରୀରର ଆଳସ, ମନରେ ଅଳସ, ବୁଦ୍ଧିର ମଧ୍ୟ ଅଳସ। ଅବିଦ୍ୟାସ୍ୟ କୁତୋ ଧନମ, ଯାହା ପାଖରେ ଅବିଦ୍ୟା ଅଛି ତା ପାଖରେ ଧନ କେମିତି ଆସିବ? ଅବିଦ୍ୟା ହେଲେ ସିନା ତମେ ଧନର ଉପାର୍ଜନ କରିପାରିବ। ଆଉ ଅଧନସ୍ୟ କୁତୋ ମିତ୍ରମ, ଆଉ ଅଧନ ଅଛି ତ କିଏ ସମ୍ପର୍କ ହବ ତମର, ମିତ୍ର କିଏ ହେବ, ବନ୍ଧୁବାନ୍ଧବ କିଏ ହେବେ? ଅମିତ୍ରସ୍ୟ କୁତଃ ସୁଖମ, ତମ ବନ୍ଧୁବାନ୍ଧବ ନାହିଁ, ମିତ୍ର ନାହିଁ, ସାମାଜିକ ପ୍ରାଣୀ ନୁହଁ, କଣ ଆଉ ସୁଖ ପାଇବ? ଅଲସସ୍ୟ କୁତୋ ବିଦ୍ୟା, ଅବିଦ୍ୟସ୍ୟ କୁତୋ ଧନମ, ଅଧନସ୍ୟ କୁତୋ ମିତ୍ରମ, ଅମିତ୍ରସ୍ୟ କୁତୋ ସୁଖମ। ନୀତିବାଣୀ ଅଳସ୍ୟ ବିଷୟରେ। ଆଲସ୍ୟମି ମନୁଷ୍ୟାଣାମ ଶରୀରସ୍ଥ ମହାନ ରିପୁଃ।
ଅଳସୁଆ ହିଁ, ଅଳସ୍ୟ ହିଁ ମନୁଷ୍ୟର ମହାନ ରିପୁ। ନାସ୍ତି ଉଦ୍ୟମ ସମ ବନ୍ଧୁ କୃତ୍ୱା ୟମ ନ ଅବସୀଦତି। ଅବସୀଦତି ଦୁଃଖ ପାଏ, ଶୋକ ପାଏ। ଯାହା ବିନା ମନୁଷ୍ୟ କଣ ଉଦ୍ୟମ, ଉଦ୍ୟମ ଭଳିଆ ମିତ୍ର ଆଉ ସଂସାରରେ ନାହିଁ। ଅଳସୁଆର ପ୍ରମାଦର ଅପୋଜିଟ ଉଦ୍ୟମ। ଛାତ୍ର ପାଇଁ ନା ଛଅଟା ଦୋଷ ଥାଏ। ଷଡ଼ଦୋଷା ପୁରୁଷେଣ ହାତବ୍ୟ ଭୂତିମିଚ୍ଛତା। ଭୂତି ମାନେ ଐଶ୍ୱର୍ଯ୍ୟ। ଯିଏ ଐଶ୍ୱର୍ଯ୍ୟ ଚାହୁଁଛି ତାକୁ ଏଇ ଛଅଟା ଜିନିଷ ତ୍ୟାଗ କରିବା ଉଚିତ। କଣ? ନିଦ୍ରା, ତନ୍ଦ୍ରା। ତନ୍ଦ୍ରା ମାନେ କଣ? ଦିନ ବେଳେ ଯୋଉଟା କି ସବୁବେଳେ ଗୋଟେ ଡୋଜିନେସ୍ ଆସୁଛି ନା, ତାକୁ କହନ୍ତି ତନ୍ଦ୍ରା। ନିଦ୍ରା ଶୋଇବାଟା, ନିଦ୍ରା ତନ୍ଦ୍ରା। ଭୟ, କ୍ରୋଧ, ଆଲସ୍ୟମ, ଦୀର୍ଘ ସୂତ୍ରତା। ଦୀର୍ଘ ସୂତ୍ରତା ମାନେ ପରେ କରିବା, ହଁ ଏବେ କରିବା, ପରେ କରିବା, ପରେ। ବିବେକ ଚୂଡ଼ାମଣି ଶୁଣ, ପରେ ଯେତେବେଳେ ସବୁ ଠିକ ଠାକ ହେଇଯିବ ପରେ ଶୁଣିବେ। ଠିକ ଠାକ କେବେ ହେବାର ନାହିଁ। ସମୁଦ୍ରରେ ଯାଇକି ଜଣେ ଟାୱଲରେ ବସିଥିଲା ପିନ୍ଧିକି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସିଛି। ଗୁରୁଦେବ ପଚାରିଲେ, କଣ ଏମିତି ବସିଛ ସକାଳୁ ତ? ନା, ମୁଁ ଗାଧୋଇବା ପାଇଁ ଆସିଥିଲି ଯେ ଲହଡି ବନ୍ଦ ହେଲା ପରେ ଗାଧେଇବି। ଗୁରୁଦେବ କହିଲେ, ଆରେ ବାବା, ଲହଡି ବନ୍ଦ ହବନି, ତୁମେ ଲହଡି ସହିତ ଲହଡି ବିରୁଦ୍ଧରେ କେମିତି ଯୁଦ୍ଧ କରିପାରିବ, ଗାଧେଇ ପାରିବ, ସେ କଳାଟା ଯାଇକି ଶିଖ। ନା କେମିତି? ଲହଡି ଯେତେବେଳେ କମ ଆସୁଛି ତମେ ଠିଆ ହବ, ଲହଡି ଯେତେବେଳେ ବେଶୀ ହଉଛି ତମେ ବୁଡିଯାଅ। ତା ମେଥଡ, ସେ ଲହଡି ଆଉଥରେ ପଳେଇଯିବ। ଇଏ ହଉଛି ସ୍ନାନ କରିବାର ମେଥଡ। ଲହଡି କେବେ ବନ୍ଦ ହବନି, ସଂସାରରେ ପ୍ରୋବ୍ଲେମ କେବେ ବନ୍ଦ ହବନି। ବିବେକିନଃ ବ୍ରହ୍ମବିଦ ସମାଧୌ। ବିବେକୀ ପୁରୁଷ ପାଇଁ ନା ଏ ସମାଧିରେ ବାଧା କଣ? ପ୍ରମାଦ। ସମାହିତ ସିଦ୍ଧମୁପୈତି। କିନ୍ତୁ ଯିଏ ସମାହିତ ହେଇଯାଇଛି, ଯାହାର ମନ କଣ୍ଟ୍ରୋଲ ହେଇଯାଇଛି, ଯାହାର ମନ କଣ ହେଇଯାଇଛି ପୂର୍ଣ୍ଣ ରୂପରେ କଣ୍ଟ୍ରୋଲ, ସିଏ କଣ ସିଦ୍ଧିମ ଉପୈତି ସମ୍ୟକ ସମାହିତାତ୍ମା ଭବ ସାବଧାନ। ଏଣୁ ସାବଧାନ ଭବ, କୁରୁ ଅବଧାନମ ମହତ ଅବଧାନ, ସାବଧାନ ମଙ୍ଗଳ ମଙ୍ଗଳ ସାବଧାନ ସମାହିତାତ୍ମା ଭବ। ତମେ ସମାହିତାତ୍ମା ହୁଅ। ସମାହିତ, ସମାହିତ ମାନେ କଣ? ସମ୍ୟକ ଆହିତ। ଆହିତ ମାନେ ଲାନା, ନିଗୃହୀତ, ଆଣିବା। ମନଟା ଯୋଉ ସଂସାରରେ ପଳେଇ ଯାଉଛି, ମନଟା ଯୋଉ ବିଷୟ ଚିତ୍ତ ବିଷୟ ଆବୃଷ୍ଟ ହେଇଛି, ତାକୁ ନିଜ ପାଖକୁ ଅନ୍ତଃକରଣକୁ ଆଣ। ସମାହିତ ଆତ୍ମା। ଆତ୍ମା ମାନେ ଏଠି ମନ। ତ ମନଟା ଯାହାର କଣ୍ଟ୍ରୋଲ ହେଇଛି, ମନଟା ଯାହାର ସଂଯମ ହେଇଛି, ତ ଯାହାର ଏକାଗ୍ର ଚିତ୍ତ ଅଛି ସିଏ ହିଁ ୟାକୁ ପ୍ରାପ୍ତ କରିପାରିବ। ଆଉ ଥରେ ଯଦି ଏ ପ୍ରମାଦ ଯୋଗୁଁ ମନୁଷ୍ୟ ମୃତ୍ୟୁ କଲା, ଦେଖନ୍ତୁ ଏ ପ୍ରମାଦ ନିନ୍ଦାରେ 321 ଶ୍ଲୋକରେ ଦେଖନ୍ତୁ ମୁଁ ଗୋଟେ ଗୋଟେ ଜଷ୍ଟ ଆପଣଙ୍କ, କାରଣ ଏଇଟା ସରିଯିବ ତ। 321 ଶ୍ଲୋକରେ ଏମିତି 320ରୁ ଆରମ୍ଭ କଲେ ଦୃଶ୍ୟ ବିଷୟରେ, ତାପରେ 321ରୁ ଡାଇରେକ୍ଟ ବ୍ରହ୍ମାଙ୍କର ପୁତ୍ର ସନତ କୁମାରର ଏକ୍ଜାମ୍ପଲ ଦେଇଦେଲେ। ସନତ କୁମାର, ସନତ ସୁଜାତୀୟରୁ ମହାଭାରତରୁ ହେଲା। ତାପରେ 322ରୁ ନେଇକି 328 ପର୍ଯ୍ୟନ୍ତ ପ୍ରମାଦର ରିପରକେସନ ଦେଇଦେଲେ ପ୍ରମାଦ ବିଷୟରେ। ଆଉ ସ୍ୱରୂପକୁ ଭୁଲିବା ହିଁ ପ୍ରମାଦ ମୃତ୍ୟୁ। ଅନେକ ତର୍କ ବି ଦେଇଦେଲେ। ସମାହିତାତ୍ମା ଭବ ସାବଧାନ। ଏବେ ଆଚାର୍ଯ୍ୟ କଣ କରୁଛନ୍ତି? ନେକ୍ସଟ ଟପିକ କୁ ଯାଉଛନ୍ତି। କିନ୍ତୁ ଯେତେବେଳେ ନେକ୍ସଟ ଟପିକ କୁ ଯାଉଛନ୍ତି ତ ତୁରନ୍ତ ଜମ୍ପ କରୁନାହାନ୍ତି। ନେକ୍ସଟ ଟପିକ କଣ?
ଅସତ୍ ପରିହାର। ଏ ବାରମ୍ବାର ପ୍ରମାଦ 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 ଯଦି ଆଚାର୍ଯ୍ୟ ଲେଖିବେ, ବୋରିଂ ହେଇଯିବ। ତେଣୁ ସେ ଶ୍ଲୋକ କଣ୍ଟିନ୍ୟୁ ଚାଲିଛି, କିନ୍ତୁ ସେକ୍ସନ ଚେଞ୍ଜ କରିଦେଇକି କହିଲେ କି ଏଇଟା ହିଁ ଅସତ୍। ଯେ ପର୍ଯ୍ୟନ୍ତ ମୃତ୍ୟୁକୁ ତମେ ଅସତ୍ ଭାବିବନି, ଯେ ପର୍ଯ୍ୟନ୍ତ ଏ ଜଗତକୁ ତମେ ଅସତ୍ ଭାବିବନି, ଯେ ପର୍ଯ୍ୟନ୍ତ ତମେ ଏ ଜଗତକୁ ଦୃଶ୍ୟ ଭାବିବନି, ସେ ପର୍ଯ୍ୟନ୍ତ ତମର ଭୟ ରହିବ। ଏ କଥାଟା କହୁଛ ଅସତ୍ ପରିହାର 330ରୁ 338। ଇଏ ଟପିକ ବଡ ସୁନ୍ଦର ସୁନ୍ଦର ଅଛି। ଯେମିତି ଆମେ ସାଇନ୍ସରେ ପଢୁଛୁ ନା, ଫିଜିକ୍ସରେ ମ୍ୟାଗ୍ନେଟିଜମ, ଦେନ୍ ରିଫ୍ଲେକ୍ସନ, ଫିର ମ୍ୟାଗ୍ନେଟିଜମ ଛୋଟ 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 କଣ ଥିବ ସବ୍ ଟାଇଟଲ, ସେମିତି ଇଏ ଏକ ଏକ ଗୋଟେ ଗୋଟେ ଟାଇଟଲ ଅସତ୍ ପରିହାର, 9ଟା ଶ୍ଲୋକ। କହୁଛନ୍ତି ଥରେ ପରମାତ୍ମାକୁ ଜାଣିଲ ଆଉ ଭୟ ନାହିଁ। ଆଉ ପରମାତ୍ମାକୁ ଯଦି ଜାଣିନ ତାହେଲେ ତ ଭୟ ଅଛି। ବୈରାଗ୍ୟମେବ ଅଭୟମ, ଭୋଗେ ରୋଗ ଭୟମ, କୁଲେ ଚ୍ୟୁତି ଭୟମ। ଭୋଗ କରିବ ରୋଗ ଭୟ ହବ। ବହୁତ ବଡ କୂଳରେ ଜନ୍ମ ହେଇଛ, ପତନ ତ ହବନି, ଚ୍ୟୁତିର ଭୟ ହେଇଯିବ। ସବୁଥିରେ ଭୟ ଅଛି। ସର୍ବାନବ ଭୁବି ଗୃଣାମ, ଏ ସଂସାରରେ ସବୁ ଭୟ ଅଛି। ବୈରାଗ୍ୟମେବ ଅଭୟମ, ବୈରାଗ୍ୟ ଦ୍ୱାରା ହିଁ ଅଭୟ ହୁଏ। ଏଇ ଟପିକଟା କହୁଛନ୍ତି ବର୍ତ୍ତମାନ କଣ? ଏଇ ପରମାତ୍ମାକୁ ଯେତେବେଳେ ଜାଣିଦବ ଆଉ ଭୟ ହବନି। ପରମାତ୍ମାକୁ ଜାଣିବା ହିଁ ଜୀବନ ମୁକ୍ତି। ଆଉ ଯେତେବେଳେ ଶରୀରକୁ ତ୍ୟାଗ କରିଦେଲା, ସେଇଟା ହିଁ ବିଦେହ ମୁକ୍ତି। ଆଉ ପରମାତ୍ମାଙ୍କ ପାଇଁ, ପରମାତ୍ମାଙ୍କ ବିଷୟରେ ଟିକିଏ ଯଦି ଅଲଗା କରିଦେଲ, ଭେଦ ଦେଖିଦେଲ, ବାସ୍ ଭୟ ଆସିବ। ଅର୍ଥାତ୍ ପରମାତ୍ମାରେ କୌଣସି ଭେଦ ନାହିଁ। ଅସତରେ ଭେଦ ଅଛି, ମିଥ୍ୟାରେ ଭେଦ ଅଛି, ପରମାତ୍ମାରେ କୌଣସି ପ୍ରଚ୍ୟୁତି ନାହିଁ। ସ୍ୱାଭାବିକ ବ୍ରହ୍ମସ୍ୱରୂପେଣ ଅବସ୍ଥାନମ ଇତି ଅପ୍ରମାଦଃ ମୁକ୍ତି। ବାକି ଯୋଉ ପ୍ରମାଦ କଣ? ପ୍ରଚ୍ୟୁତି ହିଁ, ପରମାତ୍ମାଙ୍କ ଠାରୁ ଅଲଗା ହେଇଗଲା, ପରମାତ୍ମାଙ୍କ ଠାରୁ ଭେଦ ହେଇଗଲା। ଆଚାର୍ଯ୍ୟଙ୍କ ମନରେ ଦିଟା ଉପନିଷଦର ପ୍ରସିଦ୍ଧ ବାକ୍ୟ ମନେ ପଡିଯାଇଥିବ, ବାସ୍ ସେଇଟାକୁ ଉଦାହରଣ କରିକି ଲେଖିଦେଲେ। କଣ ଲେଖିଲେ କଣ ଦେଖନ୍ତୁ। ଟପିକ ତ ଅଛି ଅସତ୍ ପରିବାର, ଅସତ୍ ପରିହାର, ପରିହାର ମାନେ ତ୍ୟାଗ, ନିରାକରଣ। ଶ୍ଲୋକକୁ ଯେତେବେଳେ ବୁଝିବା କନେକ୍ଟ କରିପାରିବା। ପୂର୍ବରୁ କଣ ଥିଲା? ପ୍ରମାଦ ନିନ୍ଦା, ପ୍ରମାଦ ନିରାକରଣ। ଏଇଟା କହୁଛନ୍ତି ପରମାତ୍ମାଙ୍କୁ ନ ଜାଣିବା ହିଁ ପ୍ରମାଦ। ଆଉ ପରମାତ୍ମାକୁ କେମିତି ଜାଣିବ? ଅହಂ ବ୍ରହ୍ମାସ୍ମି ରୂପରେ। ସର୍ବମ ଖଲ୍ୱିଦಂ ବ୍ରହ୍ମ ଏକମ ଏବ ଅଦ୍ୱିତୀୟମ ବ୍ରହ୍ମ। ଯଦି ଟିକିଏ ଅଲଗା ଜାଣିଦେଲ, ପରମାତ୍ମା ମୋ ଭିତରେ ଅଲଗା, ମୁଁ ଏବଂ ପରମାତ୍ମା ଅଲଗା, ବାସ୍ ଭୟ ଆରମ୍ଭ ହବ। ଶ୍ଲୋକ ପଢିବା 330। ଆଚାର୍ଯ୍ୟଙ୍କ ମନରେ ଦିଟା ଉପନିଷଦର ବାକ୍ୟ ମନେ ପଡିଯାଇଛି, ତେଣୁ ସେ ନିଜେ ହିଁ କହିଦଉଛନ୍ତି। और ୟଜୁଶ୍ରୁତି ନିଜେ ଶ୍ଲୋକରେ କହୁଛନ୍ତି, ଦିଟା ଉପନିଷଦ ଆସିଯିବ। 330, ଜୀବତୋ ୟସ୍ୟ କୈବଲ୍ୟମ୍।
जीवतो यस्य कैवल्यम्।
ବିଦେହେ ସ ଚ କେବଲଃ।
ବିଦେହେ ସ ଚ କେବଲଃ।
ୟତ୍କିଞ୍ଚିତ୍ ପଶ୍ୟତୋ ଭେଦମ୍।
यत्किञ्चित् ପଶ୍ୟତୋ ଭେଦम्।
ଭୟಂ ବ୍ରୂତେ ୟଜୁଶ୍ରୁତିଃ।
ଭୟಂ ବ୍ରୂତେ ୟଜୁଶ୍ରୁତିଃ।
ପରମାତ୍ମାକୁ ଯିଏ ଅନୁଭବ କଲା, ସେ ଜୀବତ ୟସ୍ୟ କୈବଲ୍ୟ ହେଇଗଲା। ଜୀବତ ମାନେ ଜିତେ ଜି, ଜୀବନ ମୁକ୍ତ। ପରମାତ୍ମାକୁ ସେ ଅନୁଭବ କରିଦେଲା, ଜୀବନ ମୁକ୍ତ ହେଇଗଲା। ଆଉ ଯେତେବେଳେ ଶରୀର ଛାଡ଼ିଦେଲା ବି ବିଦେହ ମୁକ୍ତି ହେଇଗଲା। ଜୀବନ ମୁକ୍ତି ଆଣ୍ଡ ବିଦେହ ମୁକ୍ତି। ଜୀବନ ମୁକ୍ତି କଣ? ଜୀବନ ଏବ ମୁକ୍ତି ହି, ଜିତେ ଜି ତ କହନ୍ତି ଜୀବତଃ। ପରମାତ୍ମାଙ୍କୁ ଜୀବ ବ୍ରହ୍ମ ଐକ୍ୟ ରୂପରେ ଯିଏ ଅନୁଭବ କଲା, ସ୍ୱରୂପେଣ ଅବସ୍ଥିତି ସମାହିତାତ୍ମା, ସମାହିତାତ୍ମା ହିଁ ସମାଧିରେ ଯାଇପାରିବ, ସମାହିତାତ୍ମା ହିଁ ଆତ୍ମାରେ ପ୍ରବେଶ ହେଇପାରିବ। ମୟ୍ୟେବ ପ୍ରବିଲୀୟତେ ମାମ ଅନୁସ୍ମରତ ଚିତ୍ତମ। ପ୍ରଥମ ଲାଇନର ଅନ୍ୱୟ କହିଲେ କଣ? ପରମାତ୍ମାକୁ ଯିଏ ଅନୁଭବ କରିଦେଲା ଅହಂ ବ୍ରହ୍ମାସ୍ମି, ସିଏ ହିଁ ଜୀବନ ମୁକ୍ତ। ଜୀବିତ ହେବ କୈବଲ୍ୟମ। କୈବଲ୍ୟମ, କୈବଲ୍ୟ କଣ? କେବଲସ୍ୟ ଭାବ ଇତି କୈବଲ୍ୟମ। ଦେଖନ୍ତୁ କୈବଲ୍ୟ ଶବ୍ଦ କେତେ ସୁନ୍ଦର। କେବଲସ୍ୟ ଭାବ, କେବଲର ସ୍ଥିତି। କେବଳ ମାନେ କଣ? ଗୋଟିଏ ହିଁ, ଗୋଟେ ହିଁ ପରମାତ୍ମା, ଆଉ ଅଲଗା ନୁହଁ। ସେଇ ଯୋଉ ପରମାତ୍ମା ମୁଁ, ତା ହଉଛି କୈବଲ୍ୟ, ତା ହଉଛି ଜୀବନ ମୁକ୍ତି। ଶରୀର ଅଛି, କାରଣ ପ୍ରାରବ୍ଧ ଯୋଗୁଁ ଶରୀର ଅଛି। ଯେତେବେଳେ ଶରୀର ଚାଲି ଯାଉଛି, ଶରୀର ନଷ୍ଟ ହେଇଯାଉଛି, କିନ୍ତୁ ସିଏ ତ ମୁକ୍ତ ହେଇଛନ୍ତି, ତାକୁ କୁହନ୍ତି ବିଦେହ ମୁକ୍ତି। ଏକ୍ସାମ୍ପଲ ଠିକ ପଡିବନି, କିନ୍ତୁ ବୁଝଉଛି। Working officer and retired officer. Retired officer ନ କରିକି ଅନରାରୀ ଅଫିସର। ୱାର୍କିଂରେ ସାଲେରୀ ନେଉଥିଲେ ଆଣ୍ଡ then retired ହଉ ବା ଅନରାରୀ, କୌଣସି କମ୍ପାନୀରେ କହନ୍ତି ଅନରାରୀରେ କାମ କରିବ, ବିଶେଷ କରିକି ଗଭର୍ଣ୍ଣମେଣ୍ଟରେ। ପ୍ରାଇଭେଟରେ ଡାଇରେକ୍ଟର ୟା କନସଲଟାଣ୍ଟ ଏସବୁ ଦେଇ ଦିଅନ୍ତି, ଜଷ୍ଟ ଗୋଟେ ପ୍ୟାକେଜ ଦେଇ ଦିଅନ୍ତି। ଦିଟା ସ୍ଥିତିରେ ଏଇଟା କଣ? ୱାର୍କିଂରେ ୱାର୍କିଂ ୱିଥ୍ ପାୱାର, ଆଉ ସେଠି ପାୱାରଲେସ୍, କିନ୍ତୁ ଜୀବିତ। ସେମିତି ଏଇଠି ଜୀବନ ମୁକ୍ତି, କୈବଲ୍ୟ ମୁକ୍ତି। ଶରୀର ଅଛି ଜୀବନ ମୁକ୍ତି, ଶରୀର ନାହିଁ ବିଦେହ ମୁକ୍ତି। କ୍ଲିୟର? ଇଏ ଉପରକୁ ଗଲା। ବର୍ତ୍ତମାନ ତଳଟା କଣ କହୁଛନ୍ତି? ୟତ୍କିଞ୍ଚିତ ପଶ୍ୟତଃ ଭେଦମ, ଯଦି କିଏ ଭେଦ ଟିକିଏ ବି ଦେଖିଲା, ୟତ୍କିଞ୍ଚିତ ମାନେ ଈଷତ ଟିକିଏ ବି ଯଦି ଦେଖିଲା, କଣ ଭେଦ ଦେଖିଲା ନା ପରମାତ୍ମା ଆଉ ଜୀବାତ୍ମା ଅଲଗା ଅଲଗା। ଦ୍ୱୈତ ଦର୍ଶନରେ ହୁଏ, ବିଶିଷ୍ଟାଦ୍ୱୈତ ଦର୍ଶନରେ ଜୀବ ଏବଂ ପରମାତ୍ମା ଅଲଗା ଅଲଗା ଯଦି କିଏ ଦେଖିଲା, ତ ଆଚାର୍ଯ୍ୟ କହୁଛନ୍ତି, ମୁଁ କହୁନି ବାବା, ଉପନିଷଦ କହୁଛି, ଭୂୟ ବ୍ରୂତେ, ବାସ୍ ଭୟ ହିଁ ଦେଖିବ। ପଶ୍ୟତ ଭେଦମ ଭୟ ବିଷୟରେ ହେଇଯିବ। ୟଜୁର୍ବେଦ ହିଁ କହୁଛି, ୟଜୁଶ୍ରୁତି ହିଁ, ୟଜୁର୍ବେଦରେ କହୁଛନ୍ତି କଣ? ସେଇ ପଶ୍ୟତ ଭେଦମ ଭୟମ, ଯିଏ ଭେଦ ଦେଖିଛି ତା ପାଇଁ ଭୟ ହବ। ହଁ, ଆଉ ୟଜୁର୍ବେଦର ଦିଟା ଉପନିଷଦ ଅଛି, ମାନେ ୟଜୁର୍ବେଦର ଅନେକ ଉପନିଷଦ। ତ ଆଚାର୍ଯ୍ୟ ଶଙ୍କର ୟଜୁର୍ଶ୍ରୁତି ହିଁ କହିଦେଇକି ଦେଖନ୍ତୁ ଶ୍ଲୋକରେ କଣ ୟଜୁଶ୍ରୁତିରେ ତୈତରିକ କହିଲେନି, ବୃହଦାରଣ୍ୟକ ୟା ବାଜସନେୟ କହିଲେନି, କାରଣ ଗୋଟିଏ ଉପନିଷଦ ହେଇଯିବ। ୟଜୁଶ୍ରୁତି କହିଦେଲେ ଦିଟା ଉପନିଷଦ। କଣ ଦେଖନ୍ତୁ ତୈତ୍ତିରୀୟ ଉପନିଷଦରେ କଣ ଅଛି, ଯାହା ପାଖରେ ବିବେକ ଚୂଡ଼ାମଣି ଆମ ଗୁରୁଦେବଙ୍କର ଅଛି ବ୍ୟାଖ୍ୟା, ସେଇଟା ତଳେ ଲେଖା ହେଇଛି ୟଜୁର୍ବେଦ ଅନ୍ତର୍ଗତ ତୈତ୍ତିରୀୟ ଉପନିଷଦରେ କଣ। ତେଣୁ ଏ ତୈତ୍ତିରୀୟ ଉପନିଷଦ ୟଜୁର୍ବେଦ, ଆଉ ବୃହଦାରଣ୍ୟକ ଉପନିଷଦ ମଧ୍ୟ ୟଜୁର୍ବେଦ। ତ ଦି ଜଣ ଯାକର ଅଛି, ଦିଟା ଯାକ ଲେଖା ହେଇଛି। ତସ୍ମିନ୍ ହି ଉତ୍ତରମ ଅନ୍ତରମ କୁରୁତେ ତସ୍ୟ ଭୟಂ ଭବତି। ତସ୍ମିନ୍ ମାନେ ପରମାତ୍ମା ଠାରେ, ପରମାତ୍ମା ଠାରେ ଯଦି ଟିକିଏ ବି କିଞ୍ଚିତ ବି ଉତ୍ ଅନ୍ତରମ ଅଲଗା କରିଦବ କି ପରମାତ୍ମା ଅଲଗା ମୁଁ ଅଲଗା, ମୁଁ ମାନେ ଶରୀର ନୁହଁ, ଜୀବାତ୍ମା ନୁହଁ। ଯଦି ରଜ୍ଜୁ ଏବଂ ସର୍ପକୁ କିଏ ଅଲଗା ଅଲଗା କରିଦବ, ଦିଟା ସତ୍ତା ନୁହଁ ବାବା। ରଜ୍ଜୁ ଏବଂ ସର୍ପକୁ ଯଦି ଅଲଗା ଅଲଗା କର, କିଛି ଗୋଟେ ଅଛି, ରଜ୍ଜୁ ଜାଣିନି ନା, ରଜ୍ଜୁ ଜାଣିଲେ ଆଉ ସର୍ପ ହବନି, ସିଏ ଗୋଟେ କିଛି ଅଛି ଆଉ ମୁଁ ସର୍ପ ଦେଖୁଛି, ଦିଟା ସତ୍ତା ହେଇଗଲା, ତବ ତ ମୁସ୍କିଲ। ଦିଟା ସତ୍ତା ନାହିଁ ତ ଏମିତି ବଡ ମୁସ୍କିଲ ହେଇଯିବ। ଗୋଟେ ସତ୍ତାରେ ତମେ ଦି ଦିଟା ସତ୍ତା ଦେଖିଦବ, ବାଲି ବି ଦେଖିବ, ପାଣି ବି ଦେଖିବ, ଖମ୍ବ ବି ଦେଖିବ, ଭୂତ ବି ଦେଖିବ, ସମକାଳୀନ ଦିଟା ସତ୍ତା କେମିତି ଦେଖିବ? ତ ଯଦି ଉତ୍ତରମ ଅନ୍ତରମ ଉତ ଅରମ, ଉତ ମାନେ ଥୋଡ଼ା, ଯଦି ଟିକିଏ ବି ଅନ୍ତରମ କୁରୁତେ ତସ୍ୟ ଭୟಂ ଭବତି। ଉତ ଅରମ ଟିକିଏ ବି ଅନ୍ତରମ ଭେଦ। ଆଉ ବୃହଦାରଣ୍ୟକ ଉପନିଷଦରେ କଣ ହେଲା? ଇଏ ବି ଅଜୁଶ୍ରତ ଯିବ। ଦ୍ୱିତୀୟାଦ ଭୟ ଭୟಂ ଭବତି, ଯୋଉଠି ଦ୍ୱିତୀୟ ହବ ସେଇଠି ଭୟ ହବ। ଦ୍ୱିତୀୟାଦ ଭୟಂ ଭବତି, ଦ୍ୱିତୀୟାଦ ବୈ ଭବତି। ତେଣୁ ତମେ ଦ୍ୱିତୀୟର ଏଇ ଯୋଉ କନସେପ୍ଟ ଛାଡ, ଏକମ ଏବ ଅଦ୍ୱୟମ କୈବଲ୍ୟ, ସେଟା କେବଳସ୍ୟ ଭାବ ଇତି କୈବଲ୍ୟ। 131ରେ କହୁଛନ୍ତି ଏଇ ଯୋଉ ପ୍ରମାଦ କଥା ଚାଲିଥିଲା, ଇଏ ହିଁ ଅସତକୁ ତାକୁ ତମକୁ ତ୍ୟାଗ କରିବାକୁ ପଡେ। ପ୍ରଥମେ ଜାଣିବା ଦରକାର ଭୟର କାରଣ କଣ, ଏଇ ଭେଦ ଜ୍ଞାନ। ଭୟର କାରଣ କଣ? ପରମାତ୍ମାଙ୍କ ଠାରୁ ମୁଁ ଅଲଗା ଭାବନା, ବା ସେଇଟା ହିଁ ଏ କଥାଟା କହୁଛନ୍ତି। ଟିକିଏ ବି ଯଦି ଅଣୁମାତ୍ର ବି ବ୍ରହ୍ମରେ ତମେ ଦେଖିବ, ତାହା ମଧ୍ୟ ତମର ଦୁଃଖର କାରଣ। यदा कदा वापि विपश्चितेशः।
यदा कदा वापि विपश्चिदेशः।
ବ୍ରହ୍ମଣ୍ୟନନ୍ତେऽପ୍ୟଣୁମାତ୍ର ଭେଦମ୍।
ବ୍ରହ୍ମଣ୍ୟନନ୍ତେऽପ୍ୟଣୁମାତ୍ର ଭେଦम्।
ପଶ୍ୟତ୍ୟଥାମୁଷ୍ୟ ଭୟं ତଦେବ।
ପଶ୍ୟତ୍ୟଥାମୁଷ୍ୟं ଭୟं ତଦେବ।
यद्वीक्षितं भिन्नतया ପ୍ରମାଦାत्।
यद्वीक्षितं भिन्नतया ପ୍ରମାଦାत्।
यदा କଦା ବାପି ବିପଶ୍ଚିତ, ବିପଶ୍ଚିତ ମାନେ ଜ୍ଞାନୀ। ବିପଶ୍ଚିତ ଗୀତାରେ ମଧ୍ୟ ଥିଲା ନା, ବିପଶ୍ଚିତ ସେକେଣ୍ଡ ଚାପ୍ଟର, କଠୋପନିଷଦର ଶ୍ଲୋକରେ ମଧ୍ୟ ବିପଶ୍ଚିତ। ନାୟಂ ଭୂତ୍ୱା ନ ଭବିତା ନ ଭୂୟଃ, ସେଇ ଶ୍ଲୋକରେ। ନ ଜାୟତେ ମ୍ରିୟତେ ବା କଦାଚିତ, କଦାଚିତ ବଦଳରେ ବିପଶ୍ଚିତ। ଗୀତାରେ କଦାଚିତ 2 ଅଧ୍ୟାୟର 20ରେ, ତା ବଦଳରେ ବିପଶ୍ଚିତ, ବିପଶ୍ଚିତ କଠୋପନିଷଦରେ ଅଛି। ଯଦା କଦା ବାପି, ଯଦି କେବେ, ଜବ କବି, ଯଦି କେବେ, ବିପଶ୍ଚିତ ଏଷଃ, ଏଷଃ ୟଃ ବୁଦ୍ଧିମାନ, କଣ? ବ୍ରହ୍ମଣି ଅନନ୍ତେ, ଅନନ୍ତ ବ୍ରହ୍ମ। ଦେଖ, ଅନନ୍ତ ଶବ୍ଦ ଗଡ଼ବଡ଼ ହେଇଯିବ, କାରଣ ତମେ ଟିକେ ଦେଖିଲେ ମାନେ ଅନ୍ତ ହେଇଗଲା। ଅନନ୍ତ ଆଉ ରହିବନି। ଫିର ତମେ ଦିଟା ଦେଖୁଛ ନା, ନାଇଁ ଜୀବାତ୍ମା ବି ରହିବ, ପରମାତ୍ମା ବି ରହିବ, ତ ଦିଟା ସତ୍ତା ହେଇଗଲା, ତା ବି ଅନନ୍ତ ହବନି। ଆଉ ଦିଟା ସତ୍ତାରେ କିଏ ଗୋଟେ ସତ୍ତା ଚିତ୍ତ ହବ ଆଉ ଗୋଟେ ଜଡ ହବ, ଦିଟା ଜାଗା ଚିତ୍ତ ହବେନି। ଯଦି ଦିଟା ଜାଗା ଚିତ୍ତ ତାହେଲେ ଗୋଟିଏ। ତମେ ଦିଟା ଜାଗା ସତ କହୁଛ, ସତ୍ତା କହୁଛ। ବ୍ରହ୍ମଣି ଅନନ୍ତେ, ଅନନ୍ତ ବ୍ରହ୍ମରେ ଅଣୁମାତ୍ର ଭେଦମ, ଟିକିଏ ବି ଯଦି ଭେଦ ଦେଖିବ, ଭାବ ତ, ଗୋଟେ ଏକ୍ସାମ୍ପଲ ଦେବା। ପେଟ୍ରୋଲିୟମ ଗ୍ୟାସରେ, ପିଓର ପେଟ୍ରୋଲିୟମ ଗ୍ୟାସରେ ଅଣୁ ମାତ୍ର ଯଦି କିଛି ଅଲଗା ମିଶି ଯାଇଛି, ଗଲା, ସେ ମୁସ୍କିଲ ହେଇଯିବ। ଭେଦ ମାନେ କଣ? ଆଉ କିଛି ଜଣ ମିଶି ଯାଇଛି, ତେବେ ତ ଭେଦ ହବ। ଅଣୁମାତ୍ର ଭେଦମ ଯଦି ତମେ ଦେଖୁଛ, ପଶ୍ୟତି ଅଥ ଅମୁଷ୍ୟ ଭୟମ ତଦେବ, ତାପରେ ତ ନିଶ୍ଚୟ ହିଁ ତାକୁ ଭୟ ହବ। ଅମୁଷ୍ୟ ମାନେ ତାକୁ, ସେଇ ଯିଏ ବିପଶ୍ଚିତ ଜ୍ଞାନକୁ, ତଦେବ ସ୍ୱୟଂ। ଟିକିଏ ଯଦି ତମେ ଦେଖିବ, ୟଦ ବୀକ୍ଷିତମ ଭିନ୍ନତୟା ପ୍ରମାଦାତ, ଯୋଉଠି ବି ତମେ ଅଲଗା ଦେଖିଛ ନା, जो वही वस्तु जो तुमको अन्य दिखी है, बस ଭୟର କାରଣ। ୟଦ୍ ବୀକ୍ଷିତମ ଭିନ୍ନତୟା ପ୍ରମାଦାତ, ପ୍ରମାଦ ଯୋଗୁଁ ହିଁ ଭିନ୍ନ ଦେଖାଯିବ। ଦେଖ, ଯେବେ ବି ଅନ୍ୟ ଅନୁଭବ ହୁଏ, ଭୟର ପରିଭାଷା କଣ? ଅନ୍ତଃକରଣ ବୃତ୍ତିରେ ବିପତ୍ତିର ଆଶଙ୍କା ହିଁ ଭୟ। ଭୟମ କିମ୍ ନା, ମୋ ମନ ଭିତରେ କୌଣସି ଗୋଟେ ବିପତ୍ତି ଆସୁଛି, ତା ହଉଛି ଭୟ। ଭୟ କଣ? ଅନ୍ୟଠାରୁ ବିପତ୍ତିର ଆଶଙ୍କା, ଅନ୍ୟସ୍ମାତ୍। ଯେମିତି ଅଧ୍ୟାସ କଣ? ପୂର୍ବ ସ୍ମୃତି ପରତ୍ର ପୂର୍ବ ଦୃଷ୍ଟ ଅବଭାସ ଇତି ଅଧ୍ୟାସ। ଯୋଉଟା ନାହିଁ, ପରତ୍ର ଯୋଉଟା ନାହିଁ ସେଇଠି ଦେଖୁଛ। ରସିରେ ସାପ ନାହିଁ ବା ସାପ ଦେଖୁଛ, ଇଏ ହଉଛି ଅଧ୍ୟାସ। ସେମିତି ଭିନ୍ନତୟା ଅଲଗା ଦେଖୁଛ, ଆମକୁ ଡର କେମିତି ଆସୁଛି? ସପୋଜ ଆପଣ ଭାବନ୍ତୁ, ଜଙ୍ଗଲରେ ଆପଣ ବୁଲୁଥିଲେ, ଦି ତିନିଟା ଡିଭୋଟିସ୍ ମାନେ ଫ୍ରେଣ୍ଡସ୍, ସେ ଦି ଜଣ ଗପସପ କରୁ କରୁ ଅଲଗା ହେଇଗଲା। ଆପଣ ମୋବାଇଲରେ ଧରିଛନ୍ତି, କିଛି ଗୋଟେ କଥାବାର୍ତ୍ତା ହଉଛନ୍ତି, ଅଲଗା ହେଇଗଲେ। ବର୍ତ୍ତମାନ ଏକୁଟିଆ ନା, ବାସ୍ ଭୟ ହେଇଗଲା। କଣ ପାଇଁ? କିଛି ଅସୁବିଧା ତ ହବନି, ବାଘ ତ ଆସିବନି। ଆଚ୍ଛା, ସେଇଟା ତ ଜଙ୍ଗଲରେ ସତରେ କିଛି ହେବାର ଅଛି। ଘରେ ମଧ୍ୟ ଯେତେବେଳେ ରହୁଛନ୍ତି, ଦରବାଜା ବନ୍ଦ ଅଛି, ତଥାପି ଭୟ ଲାଗୁଛି କି ନାହିଁ? କଣ ହେଲା? ଇଏ ଯୋଉ ଫ୍ଲକ୍ଚୁଏଟ ହବ ଲାଇଟର ନା, ତ ଫ୍ରିଜ ଟିକ ଟିକ ସାଉଣ୍ଡ ହବ, ଗଡ଼ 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 ଗଡ଼, ତ ଭୟ ହବ। ଆପଣ ଗୋଟେ ଆର୍ମ ଚେୟାରରେ ବସିଥିଲେ, ସେ ହଲିବା ଚେୟାରଟା ଯେତେବେଳେ ଉଠିଲେ ସିଏ ହଲିଲା। ବାସ୍, ହରର ଶୋ ଦେଖିଥିବେ, ଥ୍ରିଲର ସିନେମା, ଭୂତ ତ ଆସିନି, କାହିଁକି ଭୟ ହେଲା? ଭୂତ ତ ଆସିନି, ଶୁଣନ୍ତୁ। ପ୍ରାୟ ପିକ୍ଚରରେ ବା ଛୋଟ ଛୁଆ ନିଜର ସ୍ୟାଡୋ ଦେଖିକି ଭୟ କରୁଛି ନା, ସ୍ୟାଡୋ ମାନେ ଛାୟା। ଯୋଉଠି ଅନ୍ୟ ଦେଖିବେ ସେଇଠି ଭୟ ହବ। ଆଉ ଇଏ ଯୋଉ ଜଗତ ନା, ଇଏ ଦୃଶ୍ୟ ଆମଠାରୁ ଅଲଗା ଦେଖାଯାଉଛି, ବାସ୍ ଏହି ହିଁ ଦୁଃଖର କାରଣ। ଏ କଥାଟା 332ରେ ଆଜି ଲାଷ୍ଟ କରି କହିବେ। ଶ୍ରୁତେ ସ୍ମୃତି ନ୍ୟାୟ ସତେ ନିଷିଦ୍ଧେ।
ଶ୍ରୁତି ସ୍ମୃତି ନ୍ୟାୟ ସତିର୍ନିଷିଦ୍ଧେ।
ଦୃଶ୍ୟେତ୍ର ୟଃ ସ୍ୱାତ୍ମମତିಂ କରୋତି।
ଦୃଶ୍ୟେତ୍ର ୟଃ ସ୍ୱାତ୍ମମତିಂ କରୋତି।
ଉପୈତି ଦୁଃଖୋପରି ଦୁଃଖ ଜାତମ୍।
ଉପୈତି ଦୁଃଖୋପରି ଦୁଃଖ ଜାତମ୍।
ନିଷିଦ୍ଧକର୍ତ୍ତା ସମଲିମ୍ଲୁଚୋ ୟଥା।
ନିଷିଦ୍ଧକର୍ତ୍ତା ସମଲିମ୍ଲୁଚୋ ୟଥା।
କହୁଛନ୍ତି ଦୃଶ୍ୟେ ଅତ୍ର ୟଃ ସ୍ୱାତ୍ମମତିಂ କରୋତି, ଅର୍ଥାତ୍ ଦୃଶ୍ୟ ଜଗତ ସହିତ ଯୋଉ ତାଦାତ୍ମ୍ୟ କରୁଛି ଯିଏ, ଦୃଶ୍ୟ ଜଗତ ମତେ ସୁଖ ଦବ, ଦୃଶ୍ୟ ଜଗତ ସୁଖର କାରଣ, ଦୃଶ୍ୟ ଜଗତ ସତ, ଏମିତି ଯଦି ଭାବିଲ, ସ୍ୱାତ୍ମ କରତେ ମାନେ ସତ ବୋଲି ଭାବିଲ, ସ୍ୱାତ୍ମ କରତେ ଭାବିଲ, ଶ୍ରୁତି ସ୍ମୃତି ନ୍ୟାୟ ସତୈ ନିଷିଦ୍ଧେ, ଶ୍ରୁତିରେ ମନା କରାଯାଇଛି। ନେହ ନାନାସ୍ତି କିଞ୍ଚନ। ଆରେ ଯୋଉ ତମେ ଦେଖୁଛ ନା, ଇଏ ଦୃଶ୍ୟ ନୁହଁ, ଇଏ କେବଳ ଦ୍ରଷ୍ଟା ହିଁ, ସତ ହିଁ। ନ୍ୟାୟ ମଧ୍ୟ କହୁଛି। ନ୍ୟାୟ କଣ କହୁଛି? ୟୋ ୟସ୍ୟ ଦ୍ରଷ୍ଟା ସ ଭିନ୍ନ, ଯୋଉ ଯାହାର ଦ୍ରଷ୍ଟା ସେ ତାର ଠାରୁ ଭିନ୍ନ। ଫିର ନ୍ୟାୟରେ କଣ କହୁଛନ୍ତି? ୟଦୃଶ୍ୟମ, ଇଏ ତ ପ୍ରତ୍ୟକ୍ଷ ମାତ୍ର, ନ୍ୟାୟ ଦର୍ଶନରେ ପ୍ରମାଣର ମୀମାଂସା ଅଛି। ପ୍ରତ୍ୟକ୍ଷ, ୟଦୃଶ୍ୟମ ତଜ୍ଜଡ଼ମ, ଯାହା ଦୃଶ୍ୟ ତାହା ଜଡ଼, ଆଉ ୟଜ୍ଜଡ଼ମ ତଦ୍ ମିଥ୍ୟା, ଏଟା ମିଥ୍ୟା। ଆଉ ଯିଏ କରିବ ଏମିତି ସତ୍ୟ ଭାବିବ, କାରଣ ଏଇଟା ଅସତ୍ର ପରିହାର ଟପିକ ଚାଲିଛି। ତମେ ଆକୁ ମିଥ୍ୟା ବୋଲି ଭାବ, ଆଉ ଅସତ ସତ ଭାବିଲ, ଦେଖ ଉପୈତି ଦୁଃଖ ଉପରି ଦୁଃଖ ଜାତମ, ବାସ୍ ଦୁଃଖ ହିଁ ଦୁଃଖ ମିଳିବ। ଦୃଶ୍ୟ ଜଗତ ସହିତ ତାଦାତ୍ମ୍ୟ ଯଦି କରିବ ତାହେଲେ କେବଳ ଦୁଃଖ ହିଁ ଦୁଃଖ ମିଳିବ। କେମିତି ଏକ୍ଜାମ୍ପଲ ଦଉଛନ୍ତି? ନିଷିଦ୍ଧ କର୍ତ୍ତା ସ ମଲିମ୍ଲୁଚ ମାନେ ଚୋର, ଚୋର ପାଇଁ ମନା କରାଯାଇଛି। ଚୋରଟା ଗୋଟେ ଖରାପ ଜିନିଷଟେ, କିନ୍ତୁ ସେ କାମ କରୁଥିବ ନିଷିଦ୍ଧ, ତେଣୁ କଷ୍ଟ ତ କଷ୍ଟ ହବ। ଫାର୍ଷ୍ଟ ହଉଛି ରାତି ସାରା ନ ଶୋଇକି କଷ୍ଟ ପଡିକି ଯିବ, ତାପରେ ଧରା ପଡିବାର ଭୟ, ତାପରେ ସୈନିକ ମାନେ ଖୋଜୁଛନ୍ତି, ଧରା ତ ପଡିବେନି। ଦେଖୁନାହାନ୍ତି ଟେରରିଷ୍ଟ ମାନେ ବା ଇଏ ସବୁ ଯଦି ହାଫିଜ ସହିଦ ଆଦି ସବୁ ପାକିସ୍ତାନରେ ଯୋଉ ଅଛନ୍ତି, ଏସବୁ କାହିଁକି ଡରୁଛନ୍ତି, ଲୁଚିକି ଅଛନ୍ତି? ଆସ ନାଇଁ ଧରିଦବ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଧରିଦବ, ଲୁଚିକି ଅଛନ୍ତି, ଲୁଚି ଲୁଚି ସବୁ ମାରୁଛନ୍ତି। ତେଣୁ କଣ ସେଟା ଶବ୍ଦଟି ଥିଲା ମଲିମ୍ଲୁଚ, ଅର୍ଥାତ୍ ଚୋର। ଚୋର ଯେମିତି ନିଷିଦ୍ଧ କର୍ତ୍ତା ଶାସ୍ତ୍ର ବିରୁଦ୍ଧ ଆଚରଣ କରେ, କଷ୍ଟ ପାଏ, ଦୁଃଖ ଉପରେ ଦୁଃଖ, ଦୁଃଖ ପାଏ, ଦୁଃଖର ଉପରେ ଆହୁରି ଦୁଃଖ, ଦୁଃଖ ଜାତମ, ଦୁଃଖ ଉପରେ ଦୁଃଖ ଜାତମ ପାଏ, ସେମିତି ସାଧକ ମଧ୍ୟ ଯଦି ଦୃଶ୍ୟକୁ ସତ ଭାବିଲା ଦୁଃଖ ପାଇବ। ଏଣୁ ଦୃଶ୍ୟକୁ ସତ ଭାବ ନାହିଁ। ଏଇ ଟପିକଟାକୁ ଫିର ଆଗେ ବଢେଇବେ, ତାକୁ ଆମେ କାଲି ଦେଖିବା। ଆଜିଠାରୁ ମୁଁ କଠୋପନିଷଦ ନଉଛି 5:30ରୁ 6:30 ପଟିଆଲା ଲିଙ୍କରେ। ଯେଉଁମାନେ ଉପନିଷଦ ବଡ଼ା ଇଣ୍ଟରେଷ୍ଟିଂ ଉପନିଷଦ, ଗୀତା ସହିତ କଠୋପନିଷଦ ମଧ୍ୟ କନେକ୍ସନ ଅଛି, ଆପଣ ଶୁଣିବେ।